ଆଜି ସାର୍ ଆମେ କ୍ଲାସ୍ ଆରମ୍ଭ କରିବା। ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା କେତେ ନା ପଛ କ୍ଲାସ୍ରେ ସାର୍ ଆମେ ଚାଲି ଯାଇଥିଲେ କେତେ ନମ୍ବର ପର୍ଯ୍ୟନ୍ତ? 11 ନମ୍ବର ପର୍ଯ୍ୟନ୍ତ ଆମେ ପଛ କ୍ଲାସ୍ରେ ଚାଲି ଯାଇଥିଲେ। ଆଜି ଆମେ ଆରମ୍ଭ କରିବା 12 ନମ୍ବର। ଇଏ 12 ନମ୍ବର କ'ଣ କହୁଛି ତାକୁ ଦେଖିବା। କ'ଣ ହେଉଛି କି ନା କ୍ୱେଶ୍ଚନ୍ PDF ବନେଇଲା ବେଳକୁ ଅସୁବିଧା ହେଇଯାଉଛି। ଏଠି କ୍ୱେଶ୍ଚନ୍ ଦେଖିକି ନେକ୍ସଟ ପେଜ୍କୁ ଯାଇକି ଆନ୍ସର୍ ଲେଖ, ପୁଣି କ୍ୱେଶ୍ଚନ୍ ଯାଇକି ପଛ ପେଜ୍ରୁ ଯାଇକି କ୍ୱେଶ୍ଚନ୍ ଦେଖ, ପୁଣି ନେକ୍ସଟ ପେଜ୍ରେ ଆନ୍ସର୍ ଦେଖ। ଏଇ ଯାତ୍ରା ଚାଲିଛି। ଏ ଯାତ୍ରାରୁ ବଡ଼ ଟେନସନ୍ ହେଉଛି, ମଣିଷ ଭୁଲି ଯାଉଛି କେଉଁଠି କ'ଣ ପକେଇକି ରଖିଲା କ'ଣ ନାହିଁ। ସେଥିପାଇଁ ଆଉ କ'ଣ କରିବାକୁ ହବ ନା ଯେହେତୁ ଲଙ୍ଗ ଲଙ୍ଗ କ୍ୱେଶ୍ଚନ୍, ସେଥିପାଇଁ ବହିର ଆବଶ୍ୟକତା ଅଛି। ଆଉ ହଉ, ତେବେ ଚାଲ ଆରମ୍ଭ କରିବା 12 ନମ୍ବର କ୍ୱେଶ୍ଚନ୍। ଇଏ 12 ନମ୍ବର କ୍ୱେଶ୍ଚନ୍ ଖଣ୍ଡିକ ଟିକେ ଟେନସନ୍ ଅଛି। ଟେନସନ୍ ଏଇଥିପାଇଁ ଯେ 12 ନମ୍ବର ଦେହରେ ଟିକେ ଅସୁବିଧା ଅଛି। ହଉ, ଦେଖିବା 12 ନମ୍ବର କ'ଣ କହୁଛି। ଆଚ୍ଛା, 12 ନମ୍ବର ଦେହରେ ମୋତେ ଦେଇକି ରଖିଛି କ'ଣ ନା the account of Z Manufacturing Company for the year ended December 2022 show the following. କ'ଣ ଦେଇକି ରଖିଛି? Drawing office salary, counting house salary, carriage outward, carriage on purchase, ଆଉ ହେଉଛି ସାର୍ ବ୍ୟାଡ୍ ଡେବ୍ଟ ରିଟନ୍ ଅଫ୍, ରିପେୟାର୍ସ, ଏମିତି ଅନେକ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ଦେଇକି ରଖିଛି। ଆଚ୍ଛା, ଠିକ୍ ଅଛି। ଆମେ ଯେତେବେଳେ କଷ୍ଟ ସିଟ୍ ବନେଇବାକୁ ଯିବା, କଷ୍ଟ ସିଟ୍ କଥା ମୁଣ୍ଡରେ ଆସିବା କ୍ଷଣିକି ସାର୍ ଆମ ମୁଣ୍ଡରେ ଆସେ ଆଗ କ'ଣ ନା ଆମେ ଆଗ ଯାହାକୁ ବାହାର କରିକି ଦେଖାନ୍ତି, ତାକୁ ଆମେ କୁହନ୍ତି ର ମାଟେରିଆଲ କନଜ୍ୟୁମ୍। କ'ଣ କହନ୍ତି? ର ମାଟେରିଆଲ କନଜ୍ୟୁମ୍। ବଢ଼ିଆ ସିଧା ଗାର ପଡ଼ୁଛି। ଆଉ ହଉ, ର ମାଟେରିଆଲ କନଜ୍ୟୁମ୍ ଆମେ ଆଗେ ବାହାର କରିଥାନ୍ତି। ର ମାଟେରିଆଲ କନଜ୍ୟୁମ୍ ପାଇଁ ସାର୍ ଆମେ କ'ଣ ନିଅନ୍ତି ନା ର ମାଟେରିଆଲ କନଜ୍ୟୁମ୍ ପାଇଁ ଆମେ ନେଇକି ରଖନ୍ତି ହେଉଛି opening stock of raw material. ଇଏ ଆମର ଆଗେ। ତେବେ ଖୋଜ ବହି ଭିତରେ opening stock of raw material କୋଉଠି ଦେଇକି ରଖିଛି? ଏଇ ତ ସାର୍ ସେଲ୍ସର ତଳେ ଦେଇକି ରଖିଛି। Opening stock of raw material କୋଉଠି ଦେଇକି ରଖିଛି ନା ସେଲ୍ସର ଏଇଠି ସାର୍ ଥୁଆ ହେଇଛି ସେଲ୍ସ। ଇଏ ସେଲ୍ସର ତଳେ ଲେଖା ହେଇଛି ଷ୍ଟକ୍ ଅଫ୍ ର ମ୍ୟାଟେରିଆଲ। ଏଇଟା ହେଉଛି 31st December 2021, ଆଉ ଗୋଟେ ହେଉଛି 31st December 2022। ଏଇଆ ଦେଇକି ରଖିନି କି? ହଁ, 31st December 2021, ଆଉ ଗୋଟେ ହେଉଛି 31st December 2022। ତାହେଲେ ଆମେ ଯେଉଁ ବନେଇକି ରଖୁଛନ୍ତି, କ'ଣ ବନେଇ ରଖୁଛନ୍ତି ନା ଆମେ ଯେଉଁ ବନେଇକି ରଖୁଛନ୍ତି ଆକାଉଣ୍ଟ ଖଣ୍ଡିକ, କଷ୍ଟ ସିଟ୍ ଖଣ୍ଡିକ, ଇଏ ହେଉଛି କ'ଣ ନା ଫାଷ୍ଟ ଧାଡ଼ିରେ ଦେଇକି ରଖିଛି ଡିସେମ୍ବର 2022ର ବନେଇକି ରଖୁଛନ୍ତି। ତାମାନେ ଡିସେମ୍ବର 2022ର, 2022 ଡିସେମ୍ବର ଆମେ ବନେଇକି ରଖୁଛନ୍ତି। ତାମାନେ ଇଏ ଡିସେମ୍ବର 2021ର ଯେଉଁଟା ଥିବ ସେଇଟା ହେଉଛି ଆମ ପାଇଁ କ'ଣ? Opening stock. ଆଉ 22ର ଯେଉଁଟା ହେଲା ସେଇଟା ହେଉଛି ଆମ ପାଇଁ କ୍ଲୋଜିଂ ଷ୍ଟକ୍। ମନେ ରହୁଛି ଟି? ହଁ। କାହିଁକି ନା ସାର୍ ପଛ ବର୍ଷରୁ ଯୋଉଟା ଥିବ କ୍ଲୋଜିଂ ଷ୍ଟକ୍, ସେଇଟା ଏ ବର୍ଷ ପାଇଁ କ'ଣ? Opening stock. ତାହେଲେ ଆମେ ଯଦି 2022ରେ ଠିଆ ହେଇଥାନ୍ତି, କ୍ୱେଶ୍ଚନ ଅନୁସାରେ ଆମେ ଯଦି 2022ରେ ଠିଆ ହେଇଥାନ୍ତି, ତାହେଲେ 2022 ଯଦି ଠିଆ ହେଇଥାନ୍ତି, 2021ର ଯୋଉ କ୍ଲୋଜିଂ ଷ୍ଟକ୍ ବଞ୍ଚିଗଲା ସିଏ ହେଇଗଲା ଆମ ପାଇଁ କ'ଣ? Opening stock. ଏବାରେ 2022ର ଯୋଉଟା କ୍ଲୋଜିଂ ଷ୍ଟକ୍ ବଞ୍ଚିଯିବ ସିଏ ହେଇଯିବ ନେକ୍ସଟ ଇୟର ପାଇଁ ଓପନିଂ ଷ୍ଟକ୍। ତେବେ ଆମକୁ ଯେହେତୁ 2022ର କ୍ୱେଶ୍ଚନ ଦେଇକି ରଖିଛି ଆନ୍ସର ବନେଇବା ସକାଶେ, ତାହେଲେ 2021ର କ୍ଲୋଜିଂ ଷ୍ଟକ୍ ଖଣ୍ଡିକ ଆମ ପାଇଁ ହେଉଛି ଓପନିଂ ଷ୍ଟକ୍। ତେବେ 2021ର କ୍ଲୋଜିଂ ଷ୍ଟକ୍ ହେଉଛି କେତେ ନା 31st December 2021, ଯୋଉଟା 62,800 ଟଙ୍କା ଦେଇକି ରଖିଛି। ତାହେଲେ ଚାଲ ଏବାର ବସେଇକି ରଖିବା। ଫାଷ୍ଟ କ'ଣ ବସେଇ ରଖିଲେ ନା opening stock of କ'ଣ? Opening stock of raw material. Opening stock of raw material କେତେ ଦେଇକି ରଖିଛି ନା sir opening stock of raw material ମୋତେ ଦେଇକି ରଖିଛି 62,800 ଟଙ୍କା। ବସେଇ ଦେଲେ 62,800 ହେଇଛି, 62,800 ଟଙ୍କା। ଆଚ୍ଛା, ତେବେ 62,800 ଟଙ୍କା। ଏ ଲେଖା ଟିକେ ଛାଡ଼ିକି ଛାଡ଼ିକା ରହୁଛି। ଓକେ, 62,000, 62,000, 62,800 ଟଙ୍କା। ଚାଲ ଆଗକୁ ଯିବା। 62,800 ଟଙ୍କା। ଏବାର opening stock of raw material ପରେ ପରେ ଆମେ କାହା ପାଖକୁ ଯାଆନ୍ତି ନା ପରଚେଜ ଅଫ୍ ର ମ୍ୟାଟେରିଆଲ। ତେବେ ପରଚେଜ ଅଫ୍ ର ମ୍ୟାଟେରିଆଲ କାହିଁ ନା ସାର୍ ପରଚେଜ ଅଫ୍ ର ମ୍ୟାଟେରିଆଲ ଖଣ୍ଡିକ ଆମକୁ ଦେଖାହେଉଛି କୋଉଠି ନା ସାର୍ ପରଚେଜ ଅଫ୍ ର ମ୍ୟାଟେରିଆଲ ଖଣ୍ଡିକ ଆମକୁ ଫାଷ୍ଟ ଦେଖାହେଉଛି। ଅର୍ଥାତ ଇଏ ଯେଉଁ ସେକେଣ୍ଡ କଲମ ଦେଇକି ରଖିଛି, ସେକେଣ୍ଡ କଲମର ମେଟେରିଆଲ ପରଚେଜ ଦେଇକି ରଖିଛି 1,85,000। ତେବେ ବସେଇ ଦିଅ। ଆଡ୍ କ'ଣ ନା ସାର୍ ଆଡ୍ କରିକି ଲେଖିଦିଅ। ହଁ, ଆଡ୍ କ'ଣ କରିବାକୁ ଅଛି ଆ ଦେହରେ ନା ଆଡ୍ ହେଉଛି purchase of raw material, purchase of raw material. Purchase of raw material କେତେ ନା 1,85,000। ଇଏ ବସିଲା 1,85,000 ହେଇଛି, 1,85,000। ଆଚ୍ଛା, ୟା ଦେହରେ 1,85,000 ହେଉଛି ମାଟେରିଆଲ ପରଚେଜ। ୟାକୁ ଛାଡ଼ିକି ଏକ୍ସପେନ୍ସେସ୍ ଅନ୍ ପରଚେଜ ଅଛି କି ସାର୍?
ଆମ ପାଇଁ ଏକ୍ସପେନ୍ସେସ୍ ଅନ୍ ପରଚେଜ ଖଣ୍ଡିକ ଯେତେବେଳେ ଦେଖିବାକୁ ବସିବା, counting house salary, bad debt, repair, rent, rates, material, productive wages। ଆଉ ସାର୍, ଆମ ପାଖରେ ପରଚେଜ ଅଫ୍ ର ମେଟେରିଆଲକୁ ଛାଡ଼ି ଦେଇକି ସାର୍, ଆମ ପାଖରେ କ'ଣ ନା ସାର୍, ଆମେ ଯେତେବେଳେ ଦେଖିବାକୁ ବସୁଛନ୍ତି, ଆମ ପାଖରେ ଆଉ ସାର୍ ନାହିଁ। ତାହେଲେ ଆମର ଇଏ ହେଇଗଲା କେତେ ନା opening stock of raw material add purchase of raw material। ଇଏ ଆମ ପାଇଁ ହେଇଯାଉଛି କେତେ ନା ସାର୍ 800। ଇଏ ହେଲା 5 2 7, ଇଏ ହେଲା 8 14, 4 ରଖିନେଲା 1, 1 1 2, 2 ଲକ୍ଷ 2 ଲକ୍ଷ 2,47,000, 2,47,800 ଟଙ୍କା। ୟା ସାଙ୍ଗରେ ଆମେ କ'ଣ କରି ରଖିବା ନା ସାର୍ ଲେସ୍ କରିବା। କ'ଣ ଲେସ୍ କରିବା ନା sir, closing stock of raw material less କରିବା। ଇଏ closing stock of raw material, closing stock of raw material ତ ଆମେ ଲେସ୍ କରିବା। Closing stock of raw material ହେଉଛି 48,000 ଟଙ୍କା। ଏଇଠି ବସେଇ ଦେଲେ 48,000 ଟଙ୍କା ହେଇଛି। ଇଏ ହେଲା 48,000 ଟଙ୍କା। ତାହେଲେ 48,000 ଟଙ୍କା ତ ଆମେ ବସେଇକି ରଖିଦେଲେ। ସେଇଠୁ ସାର୍ ଆମ ପାଖରେ ହେଉଛି, ତାହେଲେ ଆମକୁ କ'ଣ ଛାଡ଼ିକି ରଖିଲେ ବୋଧେ? ଓ, କ୍ୟାରେଜ ଅନ୍ ପରଚେଜ ମିଶେଇ ନାହାନ୍ତି। ଆଚ୍ଛା, ତାହେଲେ ଭୁଲ ହେଇଗଲା। ତାହେଲେ ଆମେ କ୍ୟାରେଜ ଅନ୍ ପରଚେଜ ଆଗେ ମିଶେଇବାକୁ ଅଛି, ଆଡ୍ କରିବାକୁ ଅଛି ମୋତେ କ୍ୟାରେଜ ଅନ୍ ପରଚେଜ। କ୍ୟାରେଜ ଅନ୍ ପରଚେଜକୁ ଆମେ ଛାଡ଼ି ଦେଇଛନ୍ତି, ସେଥିପାଇଁ ଆମର ଲାଗୁଛି ଯେ ହଉନି କିଛି ଗୋଟେ। ଆଚ୍ଛା, ଠିକ୍ ଅଛି, ଚାଲ। ତାହେଲେ ଏଠି ବସେଇକି ରଖିଲେ ଆଡ୍ କ'ଣ ସାର୍? ଆଡ୍ କ୍ୟାରେଜ, ଯେଉଁଟାକୁ ଆମେ କ'ଣ କରିକି ରଖନ୍ତି ନା ସାର୍ କ୍ୟାରେଜ ଅନ୍ ପରଚେଜ, ଯେଉଁ ଖଣ୍ଡଟା ହେଉଛି ଆମ ପାଇଁ କ'ଣ ନା purchase expenses, expenses on purchase। Carriage on purchase ଆମକୁ କେତେ ଦେଇ ରଖିଛି ନା ସାର୍ କ୍ୟାରେଜ ଅନ୍ ପରଚେଜ ଖଣ୍ଡିକ ଦେଇ ରଖିଛି 7150। ତେବେ ଲେଖିଦେଲେ 7150। ଏବାର ଆଡ଼୍ କରିକି ଥୋଇଦିଅ। ତେବେ ଇଏ ହେଇଗଲା ମୋର 950, 950। ଇଏ 5 2 7, 7 7 14, 4 ରଖିନେଲା 1, 8 1 9, 9 6 15, 15ରୁ 5 ରଖିନେଲା 1, 1 1 2, 2,54,950 ଟଙ୍କା, 2,54,950 ଟଙ୍କା। ଏବାରେ ସାର୍ ୟାକୁ ଲେସ୍ କର। ଏଥିରୁ କ'ଣ ଲେସ୍ କରିବାକୁ ଅଛି ନା sir closing stock of raw ମ୍ୟାଟେରିଆଲକୁ lace କରିବାକୁ ଅଛି। Closing stock of raw material ଖଣ୍ଡିକ ହେଉଛି ମୋର 48,000 ଟଙ୍କା। ଏଇଠି ଲେଖିଦେଲେ ଆମେ 48,000 ଟଙ୍କା। ଏକୁ ଲେସ୍ କରିବା କ୍ଷଣିକି ଇଏ 950କୁ 950 ଲେଖିଦିଅ। ଲେଖିଦେଇ ସାରିଲା ପରେ ଇଏ 4 14, 14ରୁ 8 ଗଲେ ହେଉଛି ସାର୍ 6, ଏଠି ରହିଗଲା 4, 4ରୁ 4 ଗଲେ ହେଉଛି 0, ଏଠି ରହିଗଲା 2, 2,06,000, 2,06,950। ଇଏ ହେଉଛି ଆମର କ'ଣ ନା ସାର୍ 2,06,950 ହେଉଛି ତମ ପାଇଁ raw material consume, raw material consume। ତାହେଲେ ଇଏ ଲେଖିଦେଲେ ଆମେ raw material consume, raw material consume ହେଲା। ଇଏ ହେଲା ଆମର କ'ଣ ନା ସାର୍ 2,06,950 ଟଙ୍କା ହେଉଛି ର ମ୍ୟାଟେରିଆଲ କନଜ୍ୟୁମ୍। ୟା ସାଙ୍ଗରେ ଆମେ ଏବାର କ'ଣ କରି ରଖିବା ନା ସାର୍ ର ମ୍ୟାଟେରିଆଲ କନଜ୍ୟୁମ୍ ଆମ ପାଖରେ ବାହାରି ପଡ଼ିଲା। ଏବାର ଖାଲି ଆମକୁ ଆଡ଼୍ କରିବାକୁ ଅଛି କ'ଣ ନା ଡାଇରେକ୍ଟ ୱେଜେସ୍। ଇଏ ଡାଇରେକ୍ଟ ୱେଜେସ୍ ଖଣ୍ଡିକ କାହିଁ ନା ସାର୍ ଡାଇରେକ୍ଟ ୱେଜେସ୍ ଖଣ୍ଡିକ ଆମ ପାଖରେ, ଡାଇରେକ୍ଟ ୱେଜେସ୍ ଖଣ୍ଡିକ ଏଇ ତ ପ୍ରଡକ୍ଟିଭ ୱେଜେସ୍ ଯେଉଁ ଖଣ୍ଡିକ, ସେଇ ଖଣ୍ଡିକ ହେଉଛି ଆମ ପାଇଁ ଡାଇରେକ୍ଟ ୱେଜେସ୍। ତାହେଲେ ପ୍ରଡକ୍ଟିଭ ୱେଜେସ୍ କେତେ ଦେଇକି ରଖିଛି ନା ସାର୍ 1,26,000। ତାହେଲେ ଏଇଠି ଲେଖିଦିଅ ପ୍ରଡକ୍ଟିଭ ୱେଜେସ୍। ଇଏ ହେଉଛି ମୋର ପ୍ରଡକ୍ଟିଭ ୱେଜେସ୍। ପ୍ରଡକ୍ଟିଭ ୱେଜେସ୍ ଖଣ୍ଡିକ ମୋତେ ଦେଇକି ରଖିଛି କେତେ ନା ସାର୍ ତମକୁ ଦେଇକି ରଖିଛି 1,26,000। ଏ ଲେଖିଦେଇକି ମାରିଦେଲେ ଗାର। 950କୁ 950 ଓହ୍ଲେଇ ଦିଅ। ଓହ୍ଲେଇ ଦେଇ ସାରିଲା ପରେ 6 6 12, 2 ରଖିନେଲା 1, 2 1 3, 2 1 3, ଅର୍ଥାତ୍ 3,32,950। 3,32,950 ହେଉଛି ଆମ ପାଇଁ କ'ଣ ସାର୍ ନା ତମ ପାଇଁ ହେଉଛି ପ୍ରାଇମ୍ କଷ୍ଟ। 3,32,000 ହେଉଛି ତମ ପାଇଁ ପ୍ରାଇମ୍ କଷ୍ଟ ହେଇଛି। ଆଚ୍ଛା, 3,32,950 ହେଉଛି ଆମ ପାଇଁ ସାର୍ ପ୍ରାଇମ୍ କଷ୍ଟ। ଆଚ୍ଛା, ତାପରେ ଆମେ ପ୍ରାଇମ୍ କଷ୍ଟ ବାହାରିଗଲା ପରେ ଆମେ ସେଠୁ କ'ଣ କରି ରଖିବା ନା ସାର୍ ଆମ ପାଖରେ ଆସିକି ପହଞ୍ଚିବା ପରେ ଫ୍ୟାକ୍ଟ୍ରି ଓଭରହେଡ଼। ତେବେ ଆଡ଼୍ କରିଦିଅ। କ'ଣ ସାର୍ ଆଡ଼୍ କରିବାକୁ ଅଛି ନା ଆଡ଼୍ ଲେଖ କ'ଣ ନା ଫ୍ୟାକ୍ଟ୍ରି ଓଭରହେଡ଼ ବସେଇ ଦେଲେ। ଫ୍ୟାକ୍ଟ୍ରି ଓଭରହେଡ଼ ଇଏ ଆମେ ଆଡ଼୍ କରିକି ଥୋଇଦେଲେ। ଆଚ୍ଛା, ଫ୍ୟାକ୍ଟ୍ରି ଓଭରହେଡ଼ ଭିତରେ ଆଡ଼୍ କରିବାକୁ ଅଛି। ହଁ, ଫ୍ୟାକ୍ଟ୍ରି ଓଭରହେଡ଼ ଆଡ଼୍ କରିବାକୁ ଅଛି। ଏବାର ଫ୍ୟାକ୍ଟ୍ରି ଓଭରହେଡ଼ ଭିତରେ ତ ଆଡ଼୍ କରିବାକୁ ଅଛି। ପ୍ରଥମେ ମୋତେ ଦେଖାଯାଉଛି କ'ଣ? Repair of plant and machinery and tools, ଯୋଉଟା 4450 ଟଙ୍କା।
ତେବେ ଲେଖିଦିଅ ଏଠି repair of plant and machinery। ଇଏ କେତେ? 4450 ଟଙ୍କା। ୟା ପାଇଁ କ'ଣ କରିବାକୁ ହବ ନା ଆମକୁ ଏଇଠି ଗୋଟେ ଇନର କଲମ ଡ୍ର କରିବାକୁ ହବ। 4450 ଟଙ୍କା ଏଇ ଇନର କଲମ ଭିତରେ ଆମେ ତାକୁ ଲେଖିବା। ହେଇଛି? ଆଚ୍ଛା, ତାପରେ ସାର୍ ଆମ ପାଖରେ ଆସିକି ପହଞ୍ଚିବ କିଏ ନା rent and rates and taxes। ଇଏ କେତେ ଦେଇ ରଖିଛି? ଫ୍ୟାକ୍ଟ୍ରି ପାଇଁ ହେଉଛି 8500 ଟଙ୍କା। ତେବେ ବସେଇ ଦିଅ ରେଣ୍ଟ, ରେଟ୍ସ ଏଣ୍ଡ ଟ୍ୟାକ୍ସେସ୍। ଇଏ କେତେ ନା ଇଏ ହେଉଛି ଆମ ପାଇଁ କେତେ ସାର୍ ଦେଇକି ରଖିଛି ନା 8500 ଟଙ୍କା ଫ୍ୟାକ୍ଟ୍ରି ପାଇଁ। 8500 ଟଙ୍କା ହେଉଛି ଫ୍ୟାକ୍ଟ୍ରି ପାଇଁ। ଆଚ୍ଛା, ଆଉ ଯେଉଁ ସାର୍ ଦେଇକି ରଖିଛି 2000 ଟଙ୍କା, ସେଟା ଅଫିସ ପାଇଁ ଦେଇକି ରଖିଛି। ଆଚ୍ଛା ଚାଲ, ଇଏ ମିଳିଗଲା। ତାପରେ ଆମେ କୋଉଠିକି ଯିବା ନା ସାର୍ ପଳେଇ ଆସ ଏବାର ଡେପ୍ରିସିଏସନ୍ ନେକ୍ସଟ କଲମରେ। ନେକ୍ସଟ କଲମରେ ଡେପ୍ରିସିଏସନ୍ ପ୍ଲାଣ୍ଟ ଆଣ୍ଡ ମେସିନାରୀ ପାଇଁ 6500, ଫର୍ଣ୍ଣିଚର ପାଇଁ 300। ପ୍ଲାଣ୍ଟ ଆଣ୍ଡ ମେସିନାରୀ ପାଇଁ ଯେଉଁ 6500 ଟଙ୍କା ଅଛି, ସେଇଟାକୁ ଆମେ ଫ୍ୟାକ୍ଟ୍ରି ଓଭରହେଡ଼ ଭିତରେ ଆଡ଼୍ କରିବା। ଆଉ ଯେଉଁ ରହିଗଲା କ'ଣ ଫର୍ଣ୍ଣିଚର ଖଣ୍ଡ, ସେ ଖଣ୍ଡକୁ ଆମେ କୋଉଠି ଆଡ଼୍ କରିବା ନା ସାର୍ ଅଫିସରେ। ଫର୍ଣ୍ଣିଚରର କାମ ନଥାଏ ଫ୍ୟାକ୍ଟ୍ରି ଭିତରେ, ଫର୍ଣ୍ଣିଚର କାମ ହେଉଛି ଅଫିସ ଭିତରେ। ଆଚ୍ଛା ଠିକ୍ ଅଛି, ତାହେଲେ ବସେଇ ଦିଅ। କ'ଣ ଏଟା ଦେଇକି ରଖିଲା ନା sir depreciation on plant and machinery, depreciation on plant and machinery। ଆଚ୍ଛା, depreciation of plant and machinery ଇଏ ଖଣ୍ଡିକ ହେଉଛି କେତେ ନା ଡେପ୍ରିସିଏସନ୍ ପ୍ଲାଣ୍ଟ ମେସିନାରୀ ହେଉଛି 6500 ଟଙ୍କା। Okay, next depreciation of plant and machinery ଗଲା। ତାପରେ ସାର୍ ପଳେଇ ଆସ କୋଉଠି ନା ଗ୍ୟାସ୍ ଆଣ୍ଡ ୱାଟର ଫ୍ୟାକ୍ଟ୍ରି ପାଇଁ। ଗ୍ୟାସ୍ ଆଣ୍ଡ ୱାଟର ଫ୍ୟାକ୍ଟ୍ରି ପାଇଁ ଯାହା ଲାଗି ରଖିଛି, ତେବେ ଲେଖିଦିଅ ଗ୍ୟାସ୍ ଏଣ୍ଡ ୱାଟର। ଇଏ ଫ୍ୟାକ୍ଟ୍ରିରେ ୟୁଜ୍ ହେଇଛି କେତେ? ଆରେ ଗ୍ୟାସ୍ ଆଣ୍ଡ ୱାଟର ଇଏ ଫ୍ୟାକ୍ଟ୍ରିରେ ୟୁଜ୍ ହେଇଛି କେତେ ନା ସାର୍ ଗ୍ୟାସ୍ ଆଣ୍ଡ ୱାଟର ଖଣ୍ଡେ ଫ୍ୟାକ୍ଟ୍ରିରେ ୟୁଜ୍ ହେଇଛି 1200 ଟଙ୍କା। ତେବେ ବସେଇ ଦେଲେ 1200 ଟଙ୍କା। ଆଚ୍ଛା, ତାପରକୁ ଚାଲ। ତେବେ ବସେଇ ଦେଲେ 1200 ଟଙ୍କା। ହଁ, ବସେଇ ଦେଲେ। ଆଚ୍ଛା, 1200 ଟଙ୍କା ପରେ ପରେ ଏବାର ଆସ କ'ଣ ନା ସାର୍ ଆଉ ଗୋଟେ ରହିଲା manager salary. Manager salary total ଦେଇକି ରଖିଛି 10,000 ଟଙ୍କା, କିନ୍ତୁ 10,000 ଭିତରୁ 3/4 ଯିବ କୋଉଥିରେ ନା ଫ୍ୟାକ୍ଟ୍ରି ଭିତରେ, 1/4 ଯିବ ହେଉଛି ଅଫିସ ଭିତରେ। ତାହେଲେ ବସେଇ ରଖିଲେ ମ୍ୟାନେଜର ସାଲାରୀ, ଏଇଠି ଲେଖିଯାଏ ମ୍ୟାନେଜର ସାଲାରୀ। ଇଏ ସାଲାରୀ ଯେତେବେଳେ ତମେ ମ୍ୟାନେଜର ସାଲାରୀ ଲେଖିକି ରଖିବ, ସେଠୁ 3/4, କାହାର 3/4 ନା 10,000ର 3/4, ଯୋଉଟା ତମ ପାଇଁ ବାହାରିବ କେତେ ନା 7500 ଟଙ୍କା ବାହାରିବ। ତେବେ ଲେଖିଦିଅ ଏଇଠି 7500 ଟଙ୍କା। ହଁ, 7500 ଟଙ୍କା ହେଉଛି 3/4 ବାହାର କରିଦେଲେ। ତାହେଲେ ୟା ପରେ ଆଉ କିଛି ଆମ ପାଇଁ ଆ ଦେହରେ ଆଡ଼୍ କରିବାକୁ ନାହିଁ, ଏତିକି ଆମକୁ ଆଡ଼୍ କରିବାକୁ ଥିଲା। ତେବେ ଏତିକକୁ ଆଡ଼୍ କରିଦେବା କ୍ଷଣିକି ଆମ ପାଖରେ କେତେ ଆସିକି ପହଞ୍ଚିଯିବ? ତାହେଲେ ଏତିକକୁ ଆମକୁ ଆଡ଼୍ କରିବାକୁ ଅଛି। ହଉ ଠିକ୍ ଅଛି, ତେବେ କରିଦେବା ଆଡ଼୍ ଆମେ। ଇଏ ମାରିଦେଲେ 11। ଏବାରେ ଇଏ କ'ଣ କଲେ ନା 50 ଆଗ ଲେଖିଦେଲୁ ସାର୍ ଆମେ ହେଉଛି 50। ତାପରେ 5 2 7, 7 5 12, 12 5 17, 17 4 ହେଉଛି 21, 21ରୁ 1 ରଖିନେଲା, 21ରୁ 1 ରଖିନେଲା ହେଉଛି 2। ତେବେ 2 2 2 4 2 6, 8 6 14, 14 6 20, 20 1 21, 21 7 ହେଉଛି 28। ତା ମାନେ 28,150 ଟଙ୍କା ହେଉଛି ଆମର କ'ଣ ନା ସାର୍ ଆମର ହେଉଛି ଫ୍ୟାକ୍ଟ୍ରି ଓଭରହେଡ଼। ଇଏ ଫ୍ୟାକ୍ଟ୍ରି ଓଭରହେଡ଼କୁ ଆମେ ଯାହା ତାକୁ ଆଡ଼୍ କରିଦେବା କାହା ସାଙ୍ଗରେ ନା ସାର୍ 3,32,950 ସାଙ୍ଗରେ। 3,32,950 ସାଙ୍ଗରେ ଆମେ ଯେତେବେଳେ ୟାକୁ ଆଡ଼୍ କରିବାକୁ ବସିବା, ସେତେବେଳେ କେତେ ବାହାରିବ ନା ସାର୍ ଇଏ ମୋର ସେତେବେଳେ ବାହାରିକି ରଖିବ। ତେବେ ଇଏ ମୋର କେତେ ବାହାରିବ ସାର୍ ନା ଇଏ ହେଉଛି 950 ଥିଲା ଟି? ହଁ। ଆଚ୍ଛା, ଇଏ ଶୂନ, ଇଏ ବି ଶୂନ। ଆଚ୍ଛା, ସେଇଠୁ ଇଏ ସାର୍ ଯେତେବେଳେ ଦୁଇଟା ଯାକ ଶୂନ, ତାପରେ ଆମ ପାଖରେ ଏବାର ଆସିକି ପହଞ୍ଚିବ କେତେ ନା ସାର୍ ଏ 5 5 10 0 ରଖିବାକୁ 1 1 9 1 10 1 11, 11ରୁ 1 ରଖିନେଲା 1 1 1 ପରେ 1 ପରେ 1 ପରେ ସାର୍ 2 1 3, 8 3 11, 11ରୁ 1 ରଖିନେଲା, 11ରୁ 1 ରଖିନେଲା 1, ପୁଣି ଏଠି ରହିଗଲା 3, 3 2 5, 5 1 5 1 6 3, 3,61,100 ଟଙ୍କା ହେଉଛି ଆମର କ'ଣ ନା ସାର୍ 3,61,100 ଟଙ୍କା ହେଉଛି ତୁମର ୱାର୍କ କଷ୍ଟ ବା ଫ୍ୟାକ୍ଟ୍ରି କଷ୍ଟ ବା ମାନୁଫ୍ୟାକ୍ଚରିଂ କଷ୍ଟ, ତମେ ଯାହା କହୁଛ କୁହ। ଆଚ୍ଛା, କିନ୍ତୁ କଥା ହେଉଛି କ'ଣ ନା ସାର୍ କଥା ହେଉଛି ଏଇଆ ଯେ ବହିରେ କିନ୍ତୁ ତମେ ଯେତେବେଳେ ଆନ୍ସର ମ୍ୟାଚ୍ କରିବାକୁ ବସିବ, ସେତେବେଳେ 3,61,100 ଟଙ୍କା ଦେଇନି।
ହେଇଛି 3,67,000। ସେ 3,67,600 ଟଙ୍କା କରି ରଖି, ତା ମାନେ 6,500 ଟଙ୍କା କେଉଁଠୁ ଆଣିଲା ସେ କଥା ଆମକୁ ଜଣା ନାହିଁ। ଏ 6,500 ଟଙ୍କା କେଉଁଠୁ ଆଣିଛି, କ'ଣ କରିକି ମିଶେଇଲା କିଏ ଜାଣେ। କିନ୍ତୁ ସାର୍, 6,500 ଟଙ୍କା ମିଶେଇକି ସେ କରିକି ରଖିଛି 3,67,600 ଟଙ୍କା। ଆଚ୍ଛା, 6,500କୁ ଯେତେବେଳେ ନଜର କରିବାକୁ ବସିବା, ଆମ ପାଖରେ ଦୁଇଟି 6,500 ଦେଖାହେଉଛି। ଇଏ ଦୋଟି କହୁଛି, ତିନୋଟି ଦେଖାହେଉଛି 6,500। ତେବେ ତିନୋଟି ଯଦି 6,500 ଦେଖାହେଉଛି, ତା ଭିତରୁ ଗୋଟେ 6,500 ଆମେ ୟୁଜ୍ କରିସାରିଛନ୍ତି। କ'ଣ ଗୋଟେ 6,500 ଆମେ ୟୁଜ୍ କରୁଛନ୍ତି ନା, ଗୋଟେ 6,500 ଆମ ପାଖରେ ଯେଉଁ depreciation on plant and machinery, ସେ ତ ଯିବା କଥା ପ୍ଲାଣ୍ଟ ଆଣ୍ଡ ମେସିନାରୀ ଖଣ୍ଡେ ଫ୍ୟାକ୍ଟ୍ରି ଓଭରହେଡ଼ ଭିତରେ, ତ ଆମେ ଆଡ଼୍ କରିଛନ୍ତି। ଆଚ୍ଛା, ଆଉ ଗୋଟିଏ 6,500 ସେ ଆଡ଼୍ କରିବାକୁ କହୁଛି। କିନ୍ତୁ 6,500 ଆଉ ଗୋଟିଏ ଆଡ଼୍ କରିବାକୁ ହେଲେ, ମାନେ ଅର୍ଥାତ୍ ପ୍ଲାଣ୍ଟ ଆଣ୍ଡ ମେସିନାରୀକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଆମ ପାଖରେ ଆଉ ଦୋଟି ରହୁଛି। ଆଉ ସାର୍, ଦୋଟି କିଏ ନା, ଗୋଟେ ହେଉଛି ଡ୍ରଇଂ ଅଫିସ ସାଲାରୀ, ସେଟା ତ ଅଫିସ ଭିତରେ ଯିବ। ଆଚ୍ଛା, ଆଉ ଗୋଟେ 6,500 ଦେଇକି ରଖିଛି ବ୍ୟାଡ୍ ଡେପ୍ଟ ରିଟେନ୍ ଅଫ୍। ଇଏ ବ୍ୟାଡ୍ ଡେପ୍ଟ ରିଟେନ୍ ଅଫ୍ ଖଣ୍ଡିକ ତ ଆମ ପାଖରେ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଓଭରହେଡ଼ରେ ଯିବ। ତେବେ ଯଦି ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଓଭରହେଡ଼ରେ ବ୍ୟାଡ୍ ଡେପ୍ଟ ଯିବ, ଡ୍ରଇଂ ଅଫିସ ସାଲାରୀ ଖଣ୍ଡିକ ମୋର ଅଫିସ ଏକ୍ସପେନ୍ସେସ୍ ଭିତରେ ଯିବ, ତାହେଲେ ଆମେ ଆଉ ଯୋଉ ରହିଥିଲା 6,500, ସେଟା ତ depreciation of plant and machinery, ସେଟା ତ ଆଡ୍ କଲେ ଫ୍ୟାକ୍ଟ୍ରି ଓଭରହେଡ଼ ଭିତରେ। ତାହେଲେ ସେ ଆଉ ଗୋଟେ 6,500 ଏଠି କୋଉଠି ଆଣିକି ଆଡ୍ କଲା, ସେ କଥା କେବଳ ବହି ବାଲା ଜଣେ, ଆମେ ଜଣା ନାହିଁ। ବହିକି ଲେଖିଲା ବେଳେ ଜଣା ପଡ଼େ। ଆଚ୍ଛା, ଖାଲି କଥା ହେଉଛି କ'ଣ ହେଇଥାଇପାରେ, ତା ଦ୍ୱାରା କୌଣସି ପ୍ରକାର ମିଷ୍ଟେକ୍ ହେଇଥାଇପାରେ। ତେବେ ଚାଲ ଆଗକୁ ଯିବା। ତାହେଲେ ୟାର ଆନ୍ସର 3,61,100 ଟଙ୍କା ହେବ। ଖାଲି ଏଇ ଆନ୍ସର ଖଣ୍ଡିକ ତମର ମ୍ୟାଚ୍ ଖାଇବନି ବହି ସାଙ୍ଗରେ, ଆପଣ ଯିଏ ରହିଲା ସବୁ ମ୍ୟାଚ୍ ଖାଇବ, କୌଣସି ଅସୁବିଧା ନାହିଁ। ତେବେ ଚାଲ ଆଗକୁ ବଢ଼ିବା। ଏବାର ଆମ ପାଖରେ ୱାର୍କ କଷ୍ଟ ମିଳିଗଲା। ୱାର୍କ କଷ୍ଟ ସାଙ୍ଗରେ ଆମେ କ'ଣ କରି ରଖିବା ସାର୍? ନା ୱାର୍କ କଷ୍ଟ ସାଙ୍ଗରେ ଆମେ ଆଡ଼୍ କରି ରଖିବା। କ'ଣ ଆଡ଼୍ କରି ରଖିବା ନା ସାର୍, ଅଫିସ୍ ଓଭରହେଡ଼ ଆଡ଼୍ କରି ରଖିବା। ଅଫିସ୍ ଓଭରହେଡ଼ ଆଡ଼୍ କରି ରଖିବା। ତେବେ ଇଏ ଅଫିସ୍ ଓଭରହେଡ଼ ଖଣ୍ଡ ଯେତେବେଳେ ଆମେ ଆଡ଼୍ କରିବାକୁ ବସିବା, ଅଫିସ୍ ଓଭରହେଡ଼ ଭିତରେ ପ୍ରଥମେ ଆମକୁ ଦେଇକି ରଖିଛି ଡ୍ରଇଂ ଅଫିସ୍ ସାଲାରୀ। ବସେଇ ଦିଅ drawing office salary. Drawing office salary, office salary ଖଣ୍ଡିକ କେତେ ଦେଇକି ରଖିଛି ନା ଡ୍ରଇଂ ଅଫିସ୍ ସାଲାରୀ ଖଣ୍ଡିକ ଦେଇକି ରଖିଛି ସାର୍ ଆମକୁ 6,500। ଏ ବସେଇଲେ ଆଗ 6,500। ଆଚ୍ଛା, ଠିକ୍ ଅଛି। ତାପରେ ହେଉଛି କାଉଣ୍ଟିଂ ହାଉସ୍ ସାଲାରୀ, ଇଏ ବି 12,000। ଏଠି ଲେଖିଦିଅ କାଉଣ୍ଟିଂ ହାଉସ୍ ସାଲାରୀ। ଇଏ ହେଉଛି ସାର୍ କେତେ ନା ଇଏ ହେଉଛି 12,600 ଟଙ୍କା। ତେବେ 12,600 ଟଙ୍କା। ତେବେ ଚାଲ ଉପରକୁ ଟିକେ ଉଠେଇଦେବା। 12,600 ଟଙ୍କା ମିଳିଲା। ଏବାର ଆସ, 12,600 ଗଲା। ୟା ପରେ ପରେ ଆମେ ସାର୍ କାହାକୁ ଦେଖିବା? ୟା ପରେ ପରେ ପଳେଇ ଆସ ରେଣ୍ଟ ଆଣ୍ଡ ରେଟ୍ସ, ଅଫିସ୍ ବାଲାର ଥିଲା। ହଁ, ତାକୁ ଲେଖିଦିଅ ରେଣ୍ଟ ଆଣ୍ଡ ରେଟ୍ସ। ଅଫିସ୍ ବାଲାର କେତେ ଥିଲା ନା ରେଣ୍ଟ ଆଣ୍ଡ ରେଟ୍ସ ଅଫିସ୍ ବାଲାର ଥିଲା ହେଉଛି 2,000। ଏ ବସେଇ ଦିଅ ଏଇଠି 2,000 ଟଙ୍କା। ଆଚ୍ଛା, ଚାଲ ଏବାର ଆଗକୁ ଯିବା। ଆଚ୍ଛା, ତାପରେ ପରେ ପଳେଇ ଆସ କେଉଁଠିକି ନା ସାର୍, ତାପରେ ପରେ ରେଣ୍ଟ ଆଣ୍ଡ ରେଟ୍ସ ପରେ ଡେପ୍ରିସିଏସନ୍ ପଳେଇ ଆସ। ଡେପ୍ରିସିଏସନ୍ ଫର୍ଣ୍ଣିଚର, ଏଇଠି ଲେଖିଦିଅ ଡେପ୍ରିସିଏସନ୍। କାହାର ଡେପ୍ରିସିଏସନ୍ ନା ସାର୍ ଫର୍ଣ୍ଣିଚରର ଡେପ୍ରିସିଏସନ୍। ଇଏ ଫର୍ଣ୍ଣିଚର ଡେପ୍ରିସିଏସନ୍ ଖଣ୍ଡିକ କେତେ ନା ସାର୍ ଫର୍ଣ୍ଣିଚର ଡେପ୍ରିସିଏସନ୍ ଖଣ୍ଡିକ ହେଉଛି 300 ଟଙ୍କା। ତେବେ ଫର୍ଣ୍ଣିଚର ଡେପ୍ରିସିଏସନ୍ ବସେଇ ଦେଲେ 300 ଟଙ୍କା। ତାପରେ ପଳେଇ ଆସ କାହା ପାଖକୁ ନା ଡେପ୍ରିସିଏସନ୍ ଗଲା। ଏବାର ପଳେଇ ଆସ ଡାଇରେକ୍ଟର ଫି। ଡାଇରେକ୍ଟର ଫି ହେଉଛି 6,000 ଟଙ୍କା। ତେବେ ଲେଖିଦିଅ ଡାଇରେକ୍ଟର ଫି। ଡାଇରେକ୍ଟର ଫି କେତେ ନା ସାର୍ ଡାଇରେକ୍ଟର ଫି ଖଣ୍ଡିକ ହେଉଛି 6,000 ଟଙ୍କା। ଆଚ୍ଛା, ତାପରେ ପୁଣି ଆମ ପାଖରେ କ'ଣ ଅଛି? Gas and water. ତେବେ ବସେଇ ଦିଅ ଗ୍ୟାସ୍ ଆଣ୍ଡ ୱାଟର। ଇଏ ଗ୍ୟାସ୍ ଆଣ୍ଡ ୱାଟର କେତେ ଦେଇକି ରଖିଛି ନା ସାର୍ ଅଫିସ୍ ବାଲା ରହୁଛି 400 ଟଙ୍କା। ତେବେ ବସେଇ ଦିଅ 400 ଟଙ୍କା। ତାପରେ ପଳେଇ ଆସ ଗ୍ୟାସ୍ ଆଣ୍ଡ ୱାଟର ପରେ ପୁଣି ମ୍ୟାନେଜର ସାଲାରୀ 1/4 ହେଉଛି କ'ଣ ନା ସାର୍ 1/4 ହେଉଛି ଅଫିସ୍। ତେବେ ବସେଇ ଦିଅ ମ୍ୟାନେଜର ସାଲାରୀ। ଇଏ ମ୍ୟାନେଜର ସାଲାରୀ ଖଣ୍ଡିକ କେତେ ନା ସାର୍ ମ୍ୟାନେଜର ସାଲାରୀ ଖଣ୍ଡିକ ହେଉଛି 1/4। କାହାର 1/4 ନା 10,000ର 1/4। 10,000ର 1/4 ଖଣ୍ଡିକ କେତେ ସାର୍ ନା 10,000 1/4 ହେଉଛି 2,500 ଟଙ୍କା। ଆଚ୍ଛା, ଏବାର ଚାଲ ଆଗକୁ। ଆଚ୍ଛା, ଇଏ ଗଲା। ଏବାର ଆମ ପାଖରେ କ'ଣ ରହିଲା ଗୋଟେ ନା ସିଏ ହେଉଛି ସାର୍ ଜେନେରାଲ ଏକ୍ସପେନ୍ସେସ୍। ୟାକୁ ଛାଡ଼ିକି ଆଉ କିଛି ଆମର ଯିବ ନାହିଁ କେଉଁଥିରେ ନା ଅଫିସ୍ ଓଭରହେଡ଼ ଭିତରେ। ଆଚ୍ଛା, ଜେନେରାଲ ଏକ୍ସପେନ୍ସେସ୍ ଖଣ୍ଡିକ କେତେ ଦେଇକି ରଖିଛି ନା ସାର୍ 3,400 ଟଙ୍କା ଦେଇକି ରଖିଛି ଜେନେରାଲ ଏକ୍ସପେନ୍ସେସ୍ ହେଇଛି।
ଏ ସବୁକୁ ଏବାର କ'ଣ କରିଦେବା ଆମେ ନା ଏ ସବୁକୁ ସାର୍ ଏବାର ଆମେ ଆଡ଼୍ କରିକି ଥୋଇଦେବା। ଇଏ ଆଡ଼୍ କରିକି ଥୋଇଦେଲେ ଯେତକ ବାହାରିବ, ସିଏ ହେଉଛି ମୋର କ'ଣ ନା ଇଏ ଅଫିସ୍ ଏକ୍ସପେନ୍ସେସ୍। ଆଚ୍ଛା, ଠିକ୍ ଅଛି, ଅଫିସ୍ ଓଭରହେଡ଼ ଅଛି। ଆଚ୍ଛା, ତାହେଲେ ସାର୍ ଆମେ ବସେଇକି ରଖିଲେ କେତେ ନା ୟାର ଦେଖାହେଉଛି ଦୁଇଟି ଶୂନ, ଆଗେ ଉଠେଇ ଆଣ ଦୁଇଟି ଶୂନ। ଆଚ୍ଛା ସାର୍, ଦୁଇଟି ଶୂନ ଆଗେ ଉଠାଅ। ତାପରେ 4, 5 4 9, 9 4 13, 13 13 13 3 16, 16 16 16 6 22, 22 5 ହେଉଛି 22 5 27, 27, 27, 27ରୁ 7 ରଖିନେଲା 2, 2 2 2, 3 2 5, 5 2 7, 7 6 13, 7 6 13, 13 13 2, 13 2 15, 2 17, 17 17 17 17 6, ନାଇଁ କି? 17 6, 17 17 6 ହେଉଛି ସାର୍ ଆମର 33, 23, 23ରୁ 3 ରଖିନେଲା 2, 23ରୁ 3 ରଖିନେଲା 2, 2 1 3, ଅର୍ଥାତ 33,700 ଟଙ୍କା ହେଉଛି ଆମର କ'ଣ ନା ସାର୍ ଅଫିସ୍ ଓଭରହେଡ଼। ଯଦି ସାର୍ 33,700 ଟଙ୍କା ଅଫିସ୍ ଓଭରହେଡ଼, ଆମ ପାଖରେ ଇଏ ୱାର୍କ କଷ୍ଟ ଥିଲା 3,61,100 ଟଙ୍କା। ୟା ଦେହରେ ଆମେ 33,700 ଟଙ୍କା ଯେତେବେଳେ ଆମେ ଯୋଡ଼ିଦେବା, ତାହେଲେ ଆମ ପାଖରେ ଆସିକି ଆନ୍ସର ପହଞ୍ଚିଯିବ କେତେ ନା ସାର୍ ଆନ୍ସର ପହଞ୍ଚିଯିବ ହେଉଛି, ତାହେଲେ ଆନ୍ସର ସାର୍ ଆମ ପାଖରେ ଆସିକି 700 100 800, 700 ଇଏ 100 ହେଲା 800। ଆଚ୍ଛା, ଠିକ୍ ଅଛି। ତେବେ 700 ଇଏ 100 ହେଉଛି 800, ଇଏ 3 1 4, 3 1 4। ଆଉ ଗୋଟିଏ କ'ଣ ଅଛି ସେଠି ନା ସାର୍ ଆଉ ଗୋଟେ 6 ଅଛି। ଆଚ୍ଛା, ଠିକ୍ ଅଛି। ତାହେଲେ 6 ଯଦି ଅଛି, 6 3 9, ଇଏ ହେଲା 3, 3,94,800 ଟଙ୍କା। ଇଏ ହେଉଛି କ'ଣ ନା ସାର୍ ଇଏ ହେଉଛି କଷ୍ଟ ଅଫ୍ ପ୍ରଡକ୍ସନ୍। ଇଏ ହେଉଛି କଷ୍ଟ ଅଫ୍ ପ୍ରଡକ୍ସନ୍ ହେଇଛି। ହଁ, ଇଏ ହେଉଛି କଷ୍ଟ ଅଫ୍ ପ୍ରଡକ୍ସନ୍। ଆଚ୍ଛା, ଇଏ କେତେ ବାହାରିଲା ସାର୍ ଆମର ନା କଷ୍ଟ ଅଫ୍ ପ୍ରଡକ୍ସନ୍ ହେଉଛି 3,94,800 ଟଙ୍କା। ଏବାର ଚାଲ ଉପରକୁ ଯିବା ଆମେ। 3,94,800 ଟଙ୍କା କଲା ଆମର କଷ୍ଟ ଅଫ୍ ପ୍ରଡକ୍ସନ୍। ଏବାର କ'ଣ ସାର୍ ଯୋଡ଼ିବା ନା ଏବାର ସାର୍ ଆମକୁ ଯୋଡ଼ିବାକୁ ଅଛି କ'ଣ ନା ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼। ତେବେ ବସେଇ ଦିଅ selling and distribution overhead, distribution overhead ହେଇଛି। ହଁ, ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ ଖଣ୍ଡିକ କ'ଣ ହେବ ନା ଇଏ ରହିଲା ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼। ତେବେ ୟା ଦେହରେ ଆମେ କ'ଣ କରି ରଖିବା? ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼କୁ ଯେତେବେଳେ ଆମେ ଦେଖିବାକୁ ବସିବା, ପ୍ରଥମେ ବସିବା ବ୍ୟାଡ୍ ଡେପ୍ଟ ହେଲା। ବ୍ୟାଡ୍ ଡେପ୍ଟ ନାଇଁ ସାର୍, କ୍ୟାରେଜ୍ ଆଉଟୱାର୍ଡ଼ ଅଛି ବା। ତେବେ ବସେଇ ଦିଅ କ୍ୟାରେଜ୍ ଆଉଟୱାର୍ଡ଼। ଇଏ କ୍ୟାରେଜ୍ ଆଉଟୱାର୍ଡ଼ ଖଣ୍ଡିକ ଆମକୁ କେତେ ଦେଇକି ରଖିଛି ନା କ୍ୟାରେଜ୍ ଆଉଟୱାର୍ଡ଼ ଖଣ୍ଡିକ ଦେଇକି ରଖିଛି 4300 ଟଙ୍କା। ବସେଇ ଦେଲେ, ଇନର କଲମ କାଟିକି ରଖିଥିଲେ, ତା ଦେହରେ ବସେଇଦେଲେ 4300 ଟଙ୍କା। ଆଚ୍ଛା, ତାପରେ ପଳେଇ ଆସିବା ବ୍ୟାଡ୍ ଡେପ୍ଟ। ତେବେ ଲେଖିଦିଅ ଏଠି ବ୍ୟାଡ୍ ଡେପ୍ଟ। ଇଏ ବ୍ୟାଡ୍ ଡେପ୍ଟ କେତେ ଦେଇକି ରଖିଥିଲା ନା ସାର୍ ବ୍ୟାଡ୍ ଡେପ୍ଟ ଖଣ୍ଡିକ ଦେଇକି ରଖିଥିଲା ହେଉଛି 6500 ଟଙ୍କା। ତ ଏଇଠି ବସେଇ ଦେଲେ 6500 ଟଙ୍କା। ଆଚ୍ଛା, ବ୍ୟାଡ୍ ଡେପ୍ଟ। ବ୍ୟାଡ୍ ଡେପ୍ଟ ପରେ ଏବାର କୋଉଠିକି ଯିବା ନା ସାର୍ ଏବାର ପଳେଇ ଆସ ନେକ୍ସଟ କଲମ ପାଖକୁ, ଟ୍ରାଭେଲିଂ ଏକ୍ସପେନ୍ସେସ୍। ଟ୍ରାଭେଲିଂ ଏକ୍ସପେନ୍ସେସ୍ କ'ଣ? 2100। ତେବେ ଇଏ ହେଲା ମୋର ଟ୍ରାଭେଲିଂ ଏକ୍ସପେନ୍ସେସ୍। ଟ୍ରାଭେଲିଂ ଏକ୍ସପେନ୍ସେସ୍ ଖଣ୍ଡିକ ହେଉଛି 2100 ଟଙ୍କା। ଆଚ୍ଛା, ତାପରେ ଚାଲ travelling expenses, travellers salary and commission। ଇଏ travellers salary and commission ଖଣ୍ଡିକ ମୋତେ କେତେ ରଖିଛି ନା ଟ୍ରାଭେଲର ସାଲାରୀ କମିଶନ ହେଉଛି 7700 ଟଙ୍କା। 7700 ଟଙ୍କା, ବାସ୍ ଏତକ। ୟା ଦେହରେ ଆଉ କିଛି ସାର୍ ଆମ ପାଖରେ ନାହିଁ। ତେବେ ଏତକକୁ ଆମକୁ ଆଡ଼୍ କରିବାକୁ ଅଛି। ତେବେ ଆଡ଼୍ କରିବାକୁ ଅଛି ଯଦି ଇଏ ସାର୍ ହେଲା କେତେ ନା 7 1 8, 8 5 13, 13 3 16, 16, 16ରୁ 6 ରଖିନେଲା 1, 1 4 1 5, 6 5 11, 11 2 13, 13 7 20, ତାମାନେ 20,600 ଟଙ୍କା। ଇଏ 20,600 ଟଙ୍କା ଆମ ପାଇଁ କ'ଣ ସାର୍ ନା 20,600 ଟଙ୍କା ତମ ପାଇଁ ହେଉଛି ସାର୍ ଇଏ ଅଫିସ ନା ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼। ୟାକୁ ଯେତେବେଳେ ଆମେ ଆଡ଼୍ କରିଦେବା, ଯାଇକି ପହଞ୍ଚିଯିବା କାହା ପାଖରେ ନା ଟୋଟାଲ ସେଲ୍ସ, ଟୋଟାଲ କଷ୍ଟ ପାଖରେ ଯାଇକି ପହଞ୍ଚିଯିବା। ଆଚ୍ଛା, ଠିକ୍ ଅଛି। ତାହେଲେ 8 6 14, 8 6 14, 14ରୁ 4 ରଖିନେଲା 1, 1 4 1 5, 5, ଇଏ ହେଲା ସବୁଠୁ 9 2 11, 11ରୁ 1 ରଖିନେଲା 1, 3 1 4, ତା ମାନେ ସାର୍ 4,15,400 ଟଙ୍କା ହେଉଛି ଆମର କ'ଣ ନା 4,15,400 ଟଙ୍କା ହେଉଛି ତମର 4,15,000 400 ଟଙ୍କା। ଲେଖା ଗୁଡ଼ାକ ଟିକେ। 4,15,400 ଟଙ୍କା। ଇଏ ହେଉଛି ଆମର କ'ଣ ନା ସାର୍ ଟୋଟାଲ କଷ୍ଟ। ଲେଖିଦେଲେ ଏଇଠି, ଇଏ ହେଉଛି ସାର୍ ଟୋଟାଲ କଷ୍ଟ ହେଇଛି 4,15,400 ଟଙ୍କା। ଆଚ୍ଛା, 4,15,400 ଟଙ୍କା ଯଦି ମୋର ଟୋଟାଲ କଷ୍ଟ ହୁଏ, ଆ ପରେ ପରେ ମୋତେ କ'ଣ ଦେଇକି ରଖିଛି ନା ସାର୍ ତମକୁ ଦେଇକି ରଖିଛି ଯିଏ, ସିଏ ହେଉଛି ସେଲ୍ସ। ସେଲ୍ସ ହେଉଛି 4,61,100। ତେବେ ବସେଇ ଦିଅ। ଆଚ୍ଛା ସାର୍, ଟୋଟାଲ କଷ୍ଟ ସାଙ୍ଗରେ ଆମେ ଆଡ଼୍ କରନ୍ତି କ'ଣ ନା ସାର୍ ପ୍ରଫିଟ୍କୁ ଆଡ଼୍ କରନ୍ତି। ପ୍ରଫିଟ୍ ଆଡ଼୍ କରିକି ଯେଉଁ ଆମାଉଣ୍ଟ ଆମର ବାହାରେ, ଏଠି ପ୍ରଫିଟ୍ ଆମେ ଆଡ଼୍ କରିବା କ୍ଷଣିକି ଯେଉଁ ଆମାଉଣ୍ଟ ଆମ ପାଖରେ ବାହାରିବ, ସେଇ ଆମାଉଣ୍ଟକୁ ଆମେ ସେଲ୍ସ କହନ୍ତି। ତେବେ ଆମକୁ ଓଲଟା ଦେଇକି ରଖିଛି, ଅର୍ଥାତ ସେଲ୍ସ ଆମକୁ ଆଗ ଦେଇକି ରଖିଛି, ଯେଉଁଟା ହେଉଛି 4,61,100, 4,61,100 ଟଙ୍କା। ତେବେ ଆମକୁ କ'ଣ କରିବାକୁ ଅଛି ନା ସାର୍ ଆମକୁ 4,61,100 ଟଙ୍କାରୁ 4,15,400 ଟଙ୍କାକୁ ଫେଡ଼ାଣ କରିଦେବ। ଯାହା ତକ ଫେଡ଼ାଣ କରିବ, ତମ ପାଖରେ ଆସିକି ପହଞ୍ଚିଯିବ କେତେ ନା ସାର୍ 11, 11 4 ଗଲେ ହେଉଛି 700। ଆଚ୍ଛା, ଠିକ୍ ଅଛି। ଶୂନ ଏଠି ରହିଗଲା ସାର୍, ଶୂନ ଶୂନ 10, 10ରୁ 5 ଗଲେ 5, 10ରୁ 5 ଗଲେ 5। ଆଉ ରହିଗଲା କେତେ ଏଠି ନା ସାର୍ 5, 5ରୁ 1 ଗଲେ ହେଉଛି 4, ବାସ୍ ହେଲା। 4 4 ଗଲେ ଶୂନ, ଅର୍ଥାତ୍ 45,700 ଟଙ୍କା ହେଉଛି କ'ଣ ନା 45,700 ଟଙ୍କା ହେଉଛି ଆମର ପ୍ରଫିଟ୍ ସାର୍। 45,700 ଟଙ୍କା ହେଉଛି ଆମର ପ୍ରଫିଟ୍। ଇଏ ହେଉଛି ତମ କ୍ୱେଶ୍ଚନ୍ର ଆନ୍ସର୍। କେତେ ନମ୍ବର? 12 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ଏବାର ଆମେ ଆସିବା କାହା ପାଖକୁ? 13 ନମ୍ବର ପାଖକୁ। ଆ ଦେହରେ ଟିକେ ଟିକେ ଆଡ଼ଜଷ୍ଟମେଣ୍ଟ ଗୁଡ଼ାକ ବହୁତ ବେଶୀ ଦେଇଦେଉଛି ତ ସେଥିପାଇଁ ଆମେ ଅସୁବିଧାରେ ପଡ଼ୁଛନ୍ତି। ଆଚ୍ଛା, 13 ନମ୍ବର ପାଖକୁ ଆସିବା। ହଁ, 12 ନମ୍ବର ଖତମ, 13 ନମ୍ବର ପାଖକୁ ଆସି ପହଞ୍ଚିବା। 13 ନମ୍ବର କ'ଣ କହୁଛି ତାକୁ ଟିକେ ଦେଖିବା। ତେବେ 13 ନମ୍ବର ଦେଇକି ରଖିଛି, "Following data have been extracted from the book of Sunshine Industries Limited for the year 2023." 2023 ମସିହାର କଥା କହିକି ରଖିଛି। ଆଚ୍ଛା, ଯଦି ସାର୍ 2023 ମସିହାର କଥା କହିକି ରଖିଛି, ତାହେଲେ ଚାଲ ଆଗ ଏଠି ସାର୍ ଆଉ ଡେଟ୍ ବାବଦରେ ଦେଇକି ରଖିନି। ସେଠି ଡେଟ୍ ବାବଦରେ ଦେଇକି ରଖିଥିଲା, ଟିକେ ଅସୁବିଧା ହେଉଥିଲା। ଏଠି ଆମେ ଏବାର କ'ଣ କଲେ ନା କାଟିଲେ। ଇଏ କ'ଣ ସାର୍ ଆମର? ଇଏ ସାର୍ ଆମର କଷ୍ଟ ସିଟ୍। ଗାଡ଼ ଗୁଡ଼ାକ ପୁରା ସିଧା ସିଧା ପଡୁଛି ଆଉ ଆରେ, ଗାଡ଼ ଗୁଡ଼ାକ ପୁରା ସିଧା ସିଧା ପଡୁଛି ସାର୍। ଇଏ ବସେଇଲେ 13 ନମ୍ବର। ଏଥରକ ହେଇଛି, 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 ହେଇଛି। ହଁ, ମାରିଲେ ଟୋଟାଲ କଲମ। ଆଚ୍ଛା, ଠିକ୍ ଅଛି। ଆ ଦେହରେ ଗୋଟେ ଇନର କଲମ ବି ତମେମାନେ ଡ୍ର କରିକି ରଖିଥିବ। ଇନର କଲମ କାମରେ ଆଉଛି। ଆଚ୍ଛା, ଠିକ୍ ଅଛି। ଇନର କଲମ ଘଣ୍ଟା କାମରେ ଆଉଛି ସାର୍। ହଁ, ଇନର କଲମ କାମରେ ଆଉଛି, ଡ୍ର କରିକି ରଖିଥିବ। କିନ୍ତୁ ଟିକେ ବଡ଼ଟେ କରିବା ଆଉ ଟିକେ। ଆଚ୍ଛା, ଠିକ୍ ଅଛି। ଏବାର ଚାଲ, ଆଗ ବସେଇ ଦିଅ opening stock of raw material. ବସେଇ ଦେଲେ sir opening stock of raw material. ହଁ, କିନ୍ତୁ ତମେ ର ମ୍ୟାଟେରିଆଲକୁ R.M ଲେଖିବ ନାହିଁ। ଲେଖିଲେ ତମେ ଯଦି ସର୍ଟରେ ଲେଖିବ, ସେଠି ବସିଥିବା ବାବୁ ଜଣକ ତମକୁ ବି ସର୍ଟରେ ମାର୍କ ଦେବ। ସେଇଠୁ ସାର୍ ଅସୁବିଧା ଆଉ କ'ଣ। ଆଚ୍ଛା, ଠିକ୍ ଅଛି। 25,000 ତେବେ ବସେଇ ଦେଲେ ଆମେ 25,000, 25,000 ବସେଇ ଦେଲେ। ଆଚ୍ଛା, ଠିକ୍ ଅଛି। ତେବେ ଚାଲ ଆଗକୁ ଯିବା। 25,000 opening stock of raw material ହେଉଛି purchase 25,000। Purchase of raw material ଏଇଠି ଲେଖିଦେଲେ ଆଡ଼୍। ଆଡ଼୍ କ'ଣ କରିବାକୁ ଅଛି ନା ସାର୍ ଆଡ଼୍ କରିବାକୁ ଅଛି ପରଚେଜ୍ ଅଫ୍ ର ମ୍ୟାଟେରିଆଲ। ଇଏ ପରଚେଜ୍ ଅଫ୍ ର ମ୍ୟାଟେରିଆଲ କେତେ ଦେଇକି ରଖିଛି ନା ପରଚେଜ୍ ଅଫ୍ ର ମ୍ୟାଟେରିଆଲ ଦେଇକି ରଖିଛି 85,000। ତେବେ ଇଏ ବସେଇ ଦେଲେ 85,000। ଆଚ୍ଛା, 85,000 ହେଉଛି ପରଚେଜ୍ ଅଫ୍ ର ମ୍ୟାଟେରିଆଲ। ଏକୁ ଛାଡ଼ିକି ଆଉ ନା ସାର୍ ଆଉ ଆମ ପାଖରେ କିଛି ନାହିଁ। କ୍ୟାରେଜ ଇନୱାର୍ଡ଼ ଲେଖିଦିଅ ଆଡ଼। ଏଠି କ'ଣ ନା ସାର୍ କ୍ୟାରେଜ ଇନୱାର୍ଡ଼। କ୍ୟାରେଜ ଇନୱାର୍ଡ଼ ଖଣ୍ଡିକ କେତେ ଦେଇକି ରଖିଛି ନା ସାର୍ କ୍ୟାରେଜ ଇନୱାର୍ଡ଼ ଖଣ୍ଡିକ ଆମକୁ ଦେଇକି ରଖିଛି 5,000। ଲେଖିଦେଲେ 5,000। ଏବାର ବୋଧେ ସରିଗଲା, ଆଉ କିଛି ଆ ଦେହରେ ଆଡ଼୍ କରିବାକୁ ନାହିଁ। ଏ ତ ପରଚେଜ ଏକ୍ସପେନ୍ସେସ୍ ଗଲା। ଏବାର ଏତିକକୁ ଆମେ ଆଡ଼୍ କରିକି ଥୋଇଦେବା। ତେବେ ଇଏ ହେଇଗଲା 3 ଶୂନକୁ 3 ଶୂନ ଓହ୍ଲେଇ ଦିଅ। 5 5 10, 5 15, 15 5 ରଖିନେଲା 1, 1 2 1 3, 8 3 11, 1,15,000 ଟଙ୍କା ହେଉଛି କ'ଣ ନା ସାର୍ ଏତିକ। ଆଦରୁ ଆମକୁ ଲେସ୍ କରିବାକୁ ଅଛି କ'ଣ ନା ସାର୍ ଲେସ୍ କରିବାକୁ ଅଛି closing stock of raw material.
ତେବେ ଇଏ ହେଲା closing stock of raw material। ଇଏ closing stock of raw material ମୋର କେତେ ଦେଇକି ରଖିଛି ନା sir, closing stock of raw material ଦେଇକି ରଖିଛି 40,000 ଟଙ୍କା। ତେବେ ଇଏ 40,000 ଟଙ୍କା closing stock of raw material ଉଠେଇଦେଲେ, ୟାକୁ ଲେସ୍ କରିଦେବା। ଲେସ୍ କରିଦେବା ଖଣିକି ତିନି ଶୂନକୁ ଆଗେ ଓହ୍ଲେଇକିନି ଥୋଇଦିଅ, ପାଞ୍ଚକୁ ବି ଓହ୍ଲେଇକିନି ଥୋଇଦିଅ, ଆଉ 11ରୁ 4 ଗଲେ ହେଉଛି 7, ଅର୍ଥାତ 75,000 ଟଙ୍କା ହେଉଛି କ'ଣ ସାର୍? ର ମ୍ୟାଟେରିଆଲ କନଜ୍ୟୁମ୍। 75,000 ଟଙ୍କା ହେଉଛି ର ମ୍ୟାଟେରିଆଲ କନଜ୍ୟୁମ୍। ଆଚ୍ଛା, ତାପରେ ଏବାର ଆମେ ଆଡ଼୍ କରିବା କ'ଣ ନା ଡାଇରେକ୍ଟ ୱେଜେସ୍। ତେବେ ଏଠି ଲେଖିଦେଲେ ଆମେ ଆଡ଼୍, କ'ଣ ଆଡ଼୍ କରିବାକୁ ଅଛି ନା ଡାଇରେକ୍ଟ ୱେଜେସ୍। ଡାଇରେକ୍ଟ ୱେଜେସ୍ ମୋତେ କେତେ ଦେଇକି ରଖିଛି ନା ସାର୍, ଚାଲ ଦେଖିବା ଡାଇରେକ୍ଟ ୱେଜେସ୍ କେତେ ଦେଇକି ରଖିଛି। ଆଚ୍ଛା, ଡାଇରେକ୍ଟ ୱେଜେସ୍ ଖଣ୍ଡିକ ଆମକୁ ଦେଇକି ରଖିଛି କେତେ ନା ସାର୍, 90,000 ଟଙ୍କା। ତେବେ ବସେଇ ଦେଲେ 90,000 ଟଙ୍କା। ଇଏ ଗାର ମାରିଦେଇ ଥୋଇଦେଲେ। ତେବେ ଆଡ଼୍ କରିବା ଯେତେବେଳେ ସାର୍, ସେଠୁ ଇଏ 5000କୁ 5000 ଉଠେଇକି ଥୋଇଦେଲେ, ଇଏ 9 7 16, ଅର୍ଥାତ ସାର୍ ଇଏ ହେଉଛି ମୋର 1,65,000 ଟଙ୍କା। ଆଚ୍ଛା, 1,65,000 ଟଙ୍କା ଆମ ପାଇଁ କ'ଣ ନା ସାର୍, 1,65,000 ଟଙ୍କା ହେଉଛି ଆମ ପାଇଁ ପ୍ରାଇମ୍ କଷ୍ଟ। ତେବେ ବସେଇ ଦେଲେ ପ୍ରାଇମ୍ କଷ୍ଟ 1,65,000 ଟଙ୍କା ହେଇଛି। ଯାହା ତକ ଆମେ ସାର୍ ଆସିକି ପହଞ୍ଚିଗଲେ କାହା ପାଖରେ ନା ସାର୍, ପ୍ରାଇମ୍ କଷ୍ଟ ପାଖରେ। ଏବାର ଆମକୁ ଆଡ଼୍ କରିବାକୁ ଅଛି। ଏବାର ଆମେ କ'ଣ ଆଡ଼୍ କରିବା ନା ସାର୍, ଏବାର ତମକୁ ଆଡ଼୍ କରିବାକୁ ଅଛି ଫ୍ୟାକ୍ଟ୍ରି ଓଭରହେଡ଼୍। ତେବେ ଏବାର ଆମେ ଆଡ଼୍ କରିକି ରଖିବା ଫ୍ୟାକ୍ଟ୍ରି ଓଭରହେଡ଼୍। ଇଏ ଫ୍ୟାକ୍ଟ୍ରି ଓଭରହେଡ଼୍ ଖଣ୍ଡିକ ଆଡ଼୍ କରିବାକୁ ଅଛି ସାର୍। ତେବେ ଚାଲ ଉଠେଇଲେ ଉପରକୁ। ଫ୍ୟାକ୍ଟ୍ରି ଓଭରହେଡ଼୍ ଏବାର ଆଡ଼୍ କରିବାକୁ ଅଛି। ଫ୍ୟାକ୍ଟ୍ରି ଓଭରହେଡ଼୍ ଭିତରେ ଆମକୁ କ'ଣ ଆଗ ଦେଖାହେଉଛି ନା ସାର୍, ଫ୍ୟାକ୍ଟ୍ରି ଓଭରହେଡ଼୍ ଭିତରେ ଆମକୁ ଦେଖାହେଉଛି ଇନଡାଇରେକ୍ଟ ୱେଜେସ୍। ତେବେ ବସେଇ ଦିଅ ଇନଡାଇରେକ୍ଟ ୱେଜେସ୍ ଆଗ। ଇନଡାଇରେକ୍ଟ ୱେଜେସ୍ ଇଏ ଖଣ୍ଡିକ ଫ୍ୟାକ୍ଟ୍ରି ଓଭରହେଡ଼୍ ଭିତରେ ବସେଇ ଦିଅ। ଇଏ କେତେ ଦେଇକି ରଖିଛି ନା ସାର୍, ଇଏ ଦେଇକି ରଖିଛି ହେଉଛି ତମର 10,000 ଟଙ୍କା। ୟାକୁ ଇନର କଲମ ଭିତରେ ବାର ଥୋଇଦେବା। ହଁ, 10,000 ଟଙ୍କା। ତେବେ ଚାଲ ଆଗକୁ ଯିବା। ଫ୍ୟାକ୍ଟ୍ରି ଓଭରହେଡ଼୍ ପରେ ରେଣ୍ଟ ଆଣ୍ଡ ରେଟ୍ସ ଫ୍ୟାକ୍ଟ୍ରି ପାଇଁ। ତେବେ ଏଇଠି ଲେଖିଦିଅ ରେଣ୍ଟ ଆଣ୍ଡ ରେଟ୍ସ। ଇଏ କେତେ ନା ସାର୍, ରେଣ୍ଟ ଆଣ୍ଡ ରେଟ୍ସ ଖଣ୍ଡିକ ଦେଇକି ରଖିଛି 5000। ତେବେ ଲେଖିଦେଲେ ଏଇଠି 5000। ଓକେ, ଚାଲ ଏବାର ଆଗକୁ ଯିବା। ଡେପ୍ରିସିଏସନ୍ ପ୍ଲାଣ୍ଟ ଆଣ୍ଡ ମେସିନାରୀ 1500। ତେବେ ଲେଖିଦେଲେ ଏଇଠି depreciation of plant and machinery କେତେ ନା ସାର୍, 1500। ଇଏ ବସେଇ ଦେଲେ 1500 ଟଙ୍କା। ତେବେ ଚାଲ ଆଗକୁ ଯିବା। ଡେପ୍ରିସିଏସନ୍ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଗଲା। ଆଚ୍ଛା, ଇନଡାଇରେକ୍ଟ କନଜମ୍ପସନ୍ ଅଫ୍ ମ୍ୟାଟେରିଆଲ ବସାଅ। ଇନଡାଇରେକ୍ଟ କନଜମ୍ପସନ୍, ଡାଇରେକ୍ଟ ମ୍ୟାଟେରିଆଲ ହେଇଥିଲେ ଆମେ ସାର୍ ଭର୍ତ୍ତି କରିଥାନ୍ତେ କୋଉଠି? ପ୍ରାଇମ୍ କଷ୍ଟ ଭିତରେ। ଇନଡାଇରେକ୍ଟ ମ୍ୟାଟେରିଆଲ ଦେଇକି ରଖିଛି ନା, ଇନଡାଇରେକ୍ଟ କନଜମ୍ପସନ୍ ଅଫ୍ ମ୍ୟାଟେରିଆଲ। ତେବେ ଇନଡାଇରେକ୍ଟ ମ୍ୟାଟେରିଆଲ ଖଣ୍ଡଟାକୁ ଆମେ କ'ଣ କରି ରଖିବା ନା ସାର୍, ଫ୍ୟାକ୍ଟ୍ରି ଓଭରହେଡ଼ ଭିତରେ ଭର୍ତ୍ତି କରିବା। ଇନଡାଇରେକ୍ଟ ମ୍ୟାଟେରିଆଲ ଖଣ୍ଡିକ ମୋତେ ଦେଇକି ରଖିଛି କେତେ ନା ସାର୍, ତମକୁ ଦେଇକି ରଖିଛି 500 ଟଙ୍କା। ଡାଇରେକ୍ଟ ମ୍ୟାଟେରିଆଲ ହେଇଥିଲେ ଆମେ ପ୍ରାଇମ୍ କଷ୍ଟ ଭିତରେ ନେଇକି ଯାଇଥାନ୍ତେ। ଇନଡାଇରେକ୍ଟ ମ୍ୟାଟେରିଆଲ ଦେଇକି ରଖିଛି, ସେ ନେଇକି ଆମେ କୋଉଠି ନେଇକି ଗଲେ? ଫ୍ୟାକ୍ଟ୍ରି ଓଭରହେଡ଼ ଭିତରେ ନେଇକି ଗଲେ। ଆଚ୍ଛା, ଏବାର ଠିକ୍ ଅଛି। ଏବାର ଚାଲ ଆଗକୁ। ଅଦର ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ହେଉଛି 5700 ଟଙ୍କା। ତେବେ ଲେଖିଦିଅ ଏଇଠି ଅଦର ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍। ଇଏ କେତେ ଦେଇକି ରଖିଛି ନା ସାର୍, ଇଏ ହେଉଛି ଅଦର ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ହେଉଛି ମୋର 5700 ଟଙ୍କା। ତେବେ ବସେଇ ଦେଲେ 5700 ଟଙ୍କା। ଆଚ୍ଛା, ଠିକ୍ ଅଛି, ଚାଲ। ଅଦର ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ଗଲା, ମ୍ୟାନେଜର ରେମୁନେରେସନ୍ ନୁହେଁ, ବ୍ୟାଡ୍ ଡେବ୍ଟ ନୁହେଁ, ଆଡ଼ଭର୍ଟାଇଜମେଣ୍ଟ ଗଲା, ଗଲା। ଆଚ୍ଛା, ଆଉ ଆମ ପାଖରେ ଆଉ କିଛି ନାହିଁ ଯାହାକୁ ଆମେ ଏଥିରେ ଆଡ଼୍ କରିବାକୁ ଅଛି। କିନ୍ତୁ ତଳକୁ ଦି ଧାଡ଼ି ଦେଇଛି, ତାକୁ ଟିକେ ଧ୍ୟାନ ସହକାରେ ପଢ଼ିବା। କହୁଛି ତ manager has overall charge of the company। ତାମାନେ ମ୍ୟାନେଜର ଜଣିଏ ବସିକି ରହିଛି, ଯିଏ ସେ କମ୍ପାନୀ ଖଣ୍ଡାର ଓଭରଅଲ୍ ଚାର୍ଜରେ ଅଛି। ଆଚ୍ଛା, and his remuneration to be allocated। ସିଏ ଯେଉଁ ରେମୁନାରେସନ୍ ପାଇକି ରଖୁଛି, ଅର୍ଥାତ୍ ସେ ଯେଉଁ ପଇସା ପାଇକି ରଖୁଛି, ତାକୁ ଆଲୋକେସନ୍ କରାଯିବ, ଅର୍ଥାତ୍ ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟରେ ସବୁ ବଣ୍ଟାଯିବ। ଆଚ୍ଛା, ଯଦି ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ବଣ୍ଟାଯିବ, ତାହେଲେ ଫ୍ୟାକ୍ଟ୍ରି ପାଇଁ କେତେ ତ ଥିବ? ହଁ, ଯେତିକି ଥିବ ସେତିକି ଆଡ଼୍ କରିବା। ତାହେଲେ କହିଲା allocated at ₹4000 to the factory। 4000 ଟଙ୍କା ଫ୍ୟାକ୍ଟ୍ରିରେ ଯିବ, ଆଉ 2000 ଟଙ୍କା ଯିବ ଅଫିସରେ, 6000 ଟଙ୍କା ଯିବ ସେଲିଂ ଅପରେସନରେ। ତାହେଲେ ଆମେ ଯେତେବେଳେ ଆଡ଼୍ କରିବା, ଏଠି କ'ଣ ଲେଖି ରଖିବା ନା ସାର୍, ତମେ ଏଠି ଲେଖିକି ରଖିବ ହେଉଛି, କ'ଣ ଲେଖି ରଖିବ ନା ଲେଖିକି ରଖିବ ହେଉଛି ମ୍ୟାନେଜର ସାଲାରୀ। କ'ଣ ସାର୍ ଲେଖି ରଖିବୁ ଆମେ ନା ମ୍ୟାନେଜର ରେମୁନାରେସନ୍ ଦେଇକି ରଖିଛି। ସାଲାରୀ ତ ଦେଇକି ରଖିନି। ହଁ, ରେମୁନାରେସନ୍, ମ୍ୟାନେଜର ରେମୁନାରେସନ୍ ଖଣ୍ଡ କେତେ ଦେଇକି ରଖିଲେ ସାର୍? ନା ଆମ ପାଇଁ ଦେଇକି ରଖିଛି 4000 ଟଙ୍କା। ତାମାନେ ଇଏ ଯେତକ ହେଲା, ଇଏ ସବୁକୁ କ'ଣ କରିଦେବା ସାର୍ ଆମେ? ଇଏ ସବୁକୁ ଆମେ ଆଡ଼୍ କରିକି ଥୋଇଦେବା 4000 ଟଙ୍କା। 4000 ଟଙ୍କା ଆଡ଼୍ କରିଦେଇ ସାରିଲା ପରେ ଯିଏ ବାହାରିବ ସିଏ ହେଉଛି ଆମର ଫ୍ୟାକ୍ଟ୍ରି ଓଭରହେଡ଼୍। ଆଚ୍ଛା, ୟାକୁ ଯେତେବେଳେ ଆମେ ଆଡ଼୍ କରିବାକୁ ବସିବା, ଇଏ ମାରିଦେଲେ ଗାର, ତଳକୁ ନେଇ ଆସିବା। ଏତିକି ତ ନା କ'ଣ? ଆଚ୍ଛା, ଠିକ୍ ଅଛି। ଯଦି ଏତକ ଲେଖିବା ଏବାରେ, ଇଏ 7 5 12, 5 12, 5 17, 17ରୁ 7 ରଖିନେଲା 1, 1 4 1 5, 5 5 10, 10 1 11, 11 5 16, 16ରୁ 6 ରଖିନେଲା 1, 1 1 2, 26,700 ଟଙ୍କା। ଏ 26,700 ଟଙ୍କା ହେଉଛି ଆମ ପାଇଁ କ'ଣ ନା ସାର୍, 26,700 ଟଙ୍କା ହେଉଛି ତମ ପାଇଁ ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍। ଇଏ 700 ଟଙ୍କା ନୁହେଁ କି? 700କୁ 700 ଆଗେ ଓହ୍ଲେଇ ଦିଅ। ଆଚ୍ଛା, ମାରିଦେଲେ ଗାର। ଇଏ 700କୁ 700 ଓହ୍ଲେଇ ଦିଅ। ଏଠି 5000 ଥିଲା ନୁହେଁ କି? 5000 ହେଲେ 6 5 11, କ'ଣ ଗଲା? ହଁ, 6 5 11, 11, 6 5 11, 1 ରଖିନେଲା 1, 1 1 1 1 2 1 3 3 3 6 3 9, 6 3 9 1। ତାମାନେ 1,91,700 ଟଙ୍କା ହେଉଛି ଆମ ପାଇଁ କ'ଣ ନା ସାର୍, 1,91,700 ଟଙ୍କା ହେଉଛି ଆମ ପାଇଁ ୱାର୍କ କଷ୍ଟ। ଠିକ୍ ଅଛି, ଏବାର ଆମେ ଯିବା ଆଗକୁ। ଆଚ୍ଛା, 1,91,700 ଟଙ୍କା ହେଉଛି ଆମ ପାଇଁ ୱାର୍କ କଷ୍ଟ କିମ୍ବା ଫ୍ୟାକ୍ଟ୍ରି କଷ୍ଟ କିମ୍ବା ମାନୁଫ୍ୟାକ୍ଚରିଂ କଷ୍ଟ, ଯାହା କହୁଛ କୁହ। ଏବାର ଆମେ ଯିବା କାହା ପାଖକୁ ନା ଫ୍ୟାକ୍ଟ୍ରି ଓଭରହେଡ଼ ତ କାମ ସରିଲା ସାର୍। ଏବାର ଆମେ ଯିବା ଅଫିସ୍ ଓଭରହେଡ଼ ପାଖକୁ। ତେବେ ଲେଖିଦିଅ ଆଡ଼୍। ଆଡ଼ରେ କ'ଣ କରିବାକୁ ଅଛି ନା ସାର୍, ଆଡ଼୍ କରିବାକୁ ଅଛି ଅଫିସ୍ ଓଭରହେଡ଼। ଆଚ୍ଛା, ଅଫିସ୍ ଓଭରହେଡ଼ ଖଣ୍ଡିକ କେତେ କେତେ ଦେଇଛି ତାକୁ ବି ଚାଲ ଦେଖିଦେବା। ଅଫିସ୍ ଓଭରହେଡ଼ ପାଖକୁ ଆସିକି ପହଞ୍ଚିଲା ବେଳକୁ ପ୍ରଥମେ ଆମକୁ ଦେଖାଯାଉଛି କେତେ ନା ରେଣ୍ଟ ଆଣ୍ଡ ରେଟ୍ସ ଅଫିସରେ ହେଉଛି 500 ଟଙ୍କା, 500 ଟଙ୍କା। ତାହେଲେ ବସେଇ ଦେଲେ ରେଣ୍ଟ ଆଣ୍ଡ ରେଟ୍ସ। ଇଏ କେତେ ସାର୍ ଦେଇକି ରଖିଛି ନା ରେଣ୍ଟ ଆଣ୍ଡ ରେଟ୍ସ ହେଉଛି ମୋ ପାଇଁ 500 ଟଙ୍କା। ତେବେ ଚାଲ ଆଗକୁ ଯିବା। ଆଚ୍ଛା, ଅଫିସ ଫର୍ଣ୍ଣିଚର ହେଉଛି 100 ଟଙ୍କା। ଡେପ୍ରିସିଏସନ୍ ଯେଉଁଟା, ଡେପ୍ରିସିଏସନ୍ କାହାର depreciation on office furniture, depreciation on office furniture. Office furniture ଖଣ୍ଡିକ କେତେ ଦେଇକି ରଖିଛି ନା ସାର୍ 100 ଟଙ୍କା। ତେବେ ବସେଇ ଦେଲେ 100 ଟଙ୍କା। ତେବେ ଚାଲ ଏବାର ଆଗକୁ ଯିବା। ଇନଡାଇରେକ୍ଟ କନଜମ୍ପସନ୍ ଗଲା। ସାଲାରୀ, ଅଫିସ ସାଲାରୀ ହେଉଛି କେତେ? 2500। ତେବେ ଲେଖିଦିଅ ସାଲାରୀ। ସାଲାରୀ ହେଉଛି 2500 ଟଙ୍କା। ତେବେ ଚାଲ ଆଗକୁ ଆଉ ଦେଖିବା। ସାଲାରୀ ପରେ ପରେ ଆମ ପାଖରେ ଆସିକି ପହଞ୍ଚି ଅଦର ଅଫିସ ଏକ୍ସପେନ୍ସେସ୍ ହେଉଛି 900 ଟଙ୍କା। ତେବେ ଲେଖିଦେଲେ ଅଦର ଏକ୍ସପେନ୍ସେସ୍। ଅଦର ଏକ୍ସପେନ୍ସେସ୍ ହେଉଛି କେତେ? 900 ଟଙ୍କା। ଆଚ୍ଛା, ଚାଲ ଏବାର ଆଗକୁ ବଢ଼ିବା। ଅଦର ଏକ୍ସପେନ୍ସେସ୍ ପରେ ପରେ ଆମ ପାଖରେ ଆସିକି ପହଞ୍ଚିକି ରହିଛି କେତେ ନା ସାର୍, ଆମ ପାଖରେ ପହଞ୍ଚିକି ରହିଛି, ଆମ ପାଖରେ ରହିଲା ଅଦର ଏକ୍ସପେନ୍ସେସ୍ ପାଖରେ ଆଉ ସାର୍ ଆମ ପାଖରେ କ୍ୟାରେଜ ଆଉଟୱାର୍ଡ଼ ଏ ତ ସବୁ ଯିବାର ନାହିଁ। ଆଉ କିଏ ରହିକି ରଖିଲା? ତାହେଲେ ଆମ ପାଖରେ ରହିକି ରଖିଲା ହେଉଛି ଏବାର ଇଏ ଅଫିସ୍ ପାଇଁ ଅଛି 2000 ମ୍ୟାନେଜର ସାଲାରୀ। ତେବେ ମ୍ୟାନେଜର ସାଲାରୀ ବସେଇକି ରଖିଲେ ମ୍ୟାନେଜର ସାଲାରୀ। ଇଏ ମ୍ୟାନେଜର ସାଲାରୀ ଖଣ୍ଡିକ କେତେ ନା ସାର୍, ମ୍ୟାନେଜର ସାଲାରୀ ଖଣ୍ଡିକ ହେଉଛି ଆମ ପାଖରେ 2000 ଟଙ୍କା, 2000 ଟଙ୍କା। ଆଚ୍ଛା, କୋଶ୍ଚେନ୍ କ'ଣ କହିକି ରଖୁଛି ନା ସାର୍, କୋଶ୍ଚେନ୍ ଆମକୁ ଦେଇକି ରଖିଛି କ'ଣ ନା ସାର୍ ଗୁଡ଼ାଏ। ହଁ, କୋଶ୍ଚେନ୍ ଆମକୁ ଗୁଡ଼ାଏ ଦେଇକି ରଖିଛି। ଆଡ଼ଜଷ୍ଟମେଣ୍ଟ ହେଉଛି ବହୁତ, କିନ୍ତୁ ସାର୍ ଆନ୍ସର ବାହାର କରିବାରେ ବିଶେଷ କିଛି କଥା ନାହିଁ। ଖାଲି ଆମକୁ ମନେ ରଖିବାକୁ ଅଛି କ'ଣ ନା କିଏ କୋଉଠି ଟିକେ ଯିବ, କ'ଣ କରିବ। ଏତକ ଆମେ ଦେଖିଦେଲା ମାତ୍ରକେ ଆମକୁ ଆଉ ବିଶେଷ କିଛି ଟେନସନ୍ ନାହିଁ। ଏତିକ ହେଇଗଲେ ଆମ ପାଖରେ ହେଲା। ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଏବାର ଆମେ 2ଟା 4ଟା 5ଟା ତ ଆଉ ଠିକ୍ ଅଛି। ତେବେ ଏକୁ ଆଡ଼୍ କରି ଥୋଇଦେବା। ତେବେ ଆଡ଼୍ କରି ଥୋଇଦେବା କାହିଁକି ଇଏ ରହିଗଲା 9 1 10 5 15, 15 5 20, 9 1 10 5 15, 15 5 20, 20 ଅର୍ଥାତ 3 0 ଦେଇ ଦେଇକି 2 ଉଠିଆ, 2 2 4 2 6, 6000 ଟଙ୍କା। ଆଚ୍ଛା, ଏ 6000 ଟଙ୍କା ଆମେ କ'ଣ ଆଡ଼୍ କରିକି କ'ଣ ବାହାର କରିବା ନା ସେ 6000 ଟଙ୍କା ଆଡ଼୍ କରିକି ଆମେ ବାହାରିବା କଷ୍ଟ ପ୍ରଡକ୍ସନ୍। ଠିକ୍ ଅଛି। କଷ୍ଟ ପ୍ରଡକ୍ସନ୍ ବାହାରିବ ଅର୍ଥାତ ଇଏ 1,91,700। ତାହେଲେ 1,91,700 ସାଙ୍ଗରେ ଯଦି ଆମେ 6000 ଆଡ଼୍ କରି ରଖିବା, ତାହେଲେ ଇଏ ହେବ ମୋର 1,97,700 ଟଙ୍କା, ନୁହେଁ କି? ହଁ, ତାହେଲେ ଆମେ ଏଠି ବସେଇକି ରଖିଲେ ହେଉଛି 1,97,700 ଟଙ୍କା ହେଇଛି। ଆଚ୍ଛା, 1,97,700 ଟଙ୍କା। ଏବାର ଆମେ କୋଉଠିକି ଆସିବା ନା ସାର୍, ଏବାର ଆମେ ଆସିକି ପହଞ୍ଚିବା, ଆଡ଼୍ କରିବା କ'ଣ ନା ସାର୍, ଏଠି କଷ୍ଟ ପ୍ରଡକ୍ସନ୍ ଲେଖିଲେନି ବା। ଇଏ ରହିଲା କଷ୍ଟ ଅଫ୍ ପ୍ରଡକ୍ସନ୍। ଆଚ୍ଛା, ଇଏ ହେଉଛି କଷ୍ଟ ଅଫ୍ ପ୍ରଡକ୍ସନ୍। ଆଚ୍ଛା, ଏବାର ଆମେ ଆଡ଼୍ କରିବା ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼। ତେବେ ଆଡ଼୍ କରିବା ରଖିବା ଆମେ କେତେ ନା ସାର୍, ଇଏ ହେଲା ଆମର ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ ହେଲା, ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼। ଆଚ୍ଛା, ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ ମୋତେ କେତେ କେତେ ଦେଇକି ରଖିଛି, ଗୋଟା ଗୋଟାକି ଆମେ ବସେଇବା। ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ ଭିତରେ ଆମେ ଆଗ ପଳେଇ ଆସିବା କେଉଁଠି? Salesman salary. ତେବେ ଲେଖିଦେଲେ ସେଲ୍ସମ୍ୟାନ୍ ସାଲାରୀ। ଇଏ ସେଲ୍ସମ୍ୟାନ୍ ସାଲାରୀ, ଇଏ ସେଲ୍ସମ୍ୟାନ୍ ସାଲାରୀ ଖଣ୍ଡିକ ମୋତେ କେତେ ଦେଇକି ରଖିଛି ନା ସାର୍, ସେଲ୍ସମ୍ୟାନ୍ ସାଲାରୀ ଖଣ୍ଡିକ ତୁମକୁ ଦେଇକି ରଖିଛି 2000 ଟଙ୍କା। ତେବେ ବସେଇ ଦିଅ 2000 ଟଙ୍କା ଇନର କଲମ ଭିତରେ ବସେଇଦେଲେ ସାର୍। ଚାଲ, ଏବାର ଆଗକୁ ଯିବା। ଆ ପରେ ପରେ ବ୍ୟାଡ୍ ଡେପ୍ଟ ରିଟନ୍ ଅଫ୍। ତେବେ ବ୍ୟାଡ୍ ଡେପ୍ଟ ବସେଇ ଦେଲେ। ବ୍ୟାଡ୍ ଡେପ୍ଟ ଖଣ୍ଡିକ ମୋତେ ଦେଇକି ରଖିଛି କେତେ ନା ସାର୍, ବ୍ୟାଡ୍ ଡେପ୍ଟ ଖଣ୍ଡିକ ତୁମକୁ ଦେଇକି ରଖିଛି 1000 ଟଙ୍କା। ତେବେ ବସେଇ ଦେଲେ 1000 ଟଙ୍କା। ଆଚ୍ଛା, ଚାଲ ଏବାର ଆଗକୁ ଯିବା। ବ୍ୟାଡ୍ ଡେପ୍ଟ ପରେ ଆଡ଼ଭର୍ଟାଇଜମେଣ୍ଟ ଏକ୍ସପେନ୍ସେସ୍। ଏବାର ଉଠିବା ଟିକେ ଉପରକୁ। ଆଚ୍ଛା, ଏବାର ହେଉଛି କେତେ ନା ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ କେତେ ଦେଇକି ରଖିଛି ନା ସାର୍, ଆଡ଼ଭର୍ଟାଇଜମେଣ୍ଟ ଖଣ୍ଡିକ ଆମକୁ ଦେଇକି ରଖିଛି ହେଉଛି 2000 ଟଙ୍କା। ତେବେ ଲେଖିଦେଲେ 2000 ଟଙ୍କା। ଆଚ୍ଛା, ଚାଲ, ଆଡ଼ଭର୍ଟାଇଜମେଣ୍ଟ ଗଲା। ତାପରେ ସାର୍, ଟ୍ରାଭେଲିଂ ଏକ୍ସପେନ୍ସେସ୍ ସେଲ୍ସମ୍ୟାନ୍ର ଲେଖିଦିଅ। ଟ୍ରାଭେଲିଂ ଏକ୍ସପେନ୍ସେସ୍, ସେଲ୍ସମ୍ୟାନ୍ ସାର୍ ଘର ଘର ବୁଲିକି ଟ୍ରାଭେଲ୍ କରି କରିକି ଆଉ କ'ଣ କରି ରଖିଛି ନା ସାର୍, ଆମ ଜିନିଷକୁ ସେଲ୍ କରି ରଖିଛି। ସେ ଲେଖି ଟ୍ରାଭେଲିଂ ଏକ୍ସପେନ୍ସେସ୍ କାହାର ନା ସେଲ୍ସମ୍ୟାନ୍ର କେତେ? 1100 ଟଙ୍କା। ଠିକ୍ ଅଛି। ତାପରେ ସାର୍, ଟ୍ରାଭେଲିଂ ଏକ୍ସପେନ୍ସେସ୍ ସେଲ୍ସମ୍ୟାନ୍ ଗଲା। କ୍ୟାରେଜ୍ ଆଣ୍ଡ ଫ୍ରେଟ୍ ଆଉଟୱାର୍ଡ। ତେବେ ଲେଖିଦିଅ କ୍ୟାରେଜ୍ ଆଣ୍ଡ ଫ୍ରେଟ୍ ଆଉଟୱାର୍ଡ ହେଲା। କ୍ୟାରେଜ୍ ଆଣ୍ଡ ଫ୍ରେଟ୍ ଆଉଟୱାର୍ଡ। ଏ କ୍ୟାରେଜ୍ ଆଣ୍ଡ ଫ୍ରେଟ୍ ଆଉଟୱାର୍ଡ ଖଣ୍ଡ କେତେ ନା ସାର୍, ଇଏ ହେଉଛି ମୋର 1000 ଟଙ୍କା। ଆଚ୍ଛା, ଠିକ୍ ଅଛି। ଏବାର ଆମ ପାଖରେ ଆସିକି ପହଞ୍ଚିଲା କ'ଣ ନା ଗୋଟେ ରହିଲା ସେଲିଂ ଅପରେସନ୍, ଯେଉଁ ମ୍ୟାନେଜର ସାଲାରୀ। ଏ ମ୍ୟାନେଜର ସାଲାରୀ, ଇଏ ମ୍ୟାନେଜର ସାଲାରୀ ଖଣ୍ଡିକ କେତେ ଦେଇକି ରଖିଛି? ମ୍ୟାନେଜର ସାଲାରୀ ଖଣ୍ଡିକ ହେଉଛି 6000 ଟଙ୍କା। ତେବେ ବସେଇ ଦେଲେ 6000 ଟଙ୍କା। ଆଚ୍ଛା, ଇଏ ତାହେଲେ ବସେଇଦେଲେ ଆମେ 6000 ଟଙ୍କା। ଇଏ ହେଇଗଲା କେତେ ନା ସାର୍, ଯାହା ତକ ଆମେ 6000 ଟଙ୍କା ବସେଇଦେଲେ, ସେଇଠୁ ଆମକୁ ଏବେ କ'ଣ କରିବାକୁ ହେବ ନା ଆଉ କିଛି ନାହିଁ, ଏବାର ଆମେ ଆଡ଼୍ କରିବା। କିନ୍ତୁ ରଖିଲେ ଏଇଠି ମାରିଲେ ଗାର ହେଲା। ଆଡ଼୍ କରିବା। ଏବାର ଆଡ଼୍ କରି ରଖିଲେ ୟାର ସାର୍ 100 ଗୋଟାଏ ଅଛି, ନୁହେଁ କି? ବସେଇ ଦିଅ ଆଗେ 100। ଆଚ୍ଛା, ଠିକ୍ ଅଛି। ତାପରେ 100 ବସେଇ ଦେଲା ପରେ 6 1 7 1 8 2 10 1 11 1 12, 10 1 11, 6 1 7 1 8 2 10 3 13, 13,100 ଟଙ୍କା। ତେବେ ଲେଖିଦେଲେ 13,100 ଟଙ୍କା। ତାହେଲେ ଏବାର 13,100 ଟଙ୍କା ମୋତେ କେଉଁଥିରେ ଆଡ଼୍ କରିବାକୁ ଅଛି ନା ସାର୍, ପଛରେ ତମର ଥିଲା କଷ୍ଟ ଅଫ୍ ପ୍ରଡକ୍ସନ୍ ହେଉଛି 1,97,700 ଟଙ୍କା। 1,97,700 ଟଙ୍କା, ତା ମାନେ ଇଏ ହେଲା 800, ଇଏ ହେଲା 7 3 10 ରଖିଲେ ହେଲା 1, 1 10 1 11 କରିକି ହେଲା 1 1 1 2। ଆଚ୍ଛା, ତା ମାନେ 2,10,800 ଟଙ୍କା। ତେବେ ଉଠେଇ ଦିଅ 2,10,800 ଟଙ୍କା। ଇଏ ହେଉଛି କ'ଣ ନା ସାର୍, ଇଏ ହେଉଛି ଆମର ଟୋଟାଲ, ଇଏ ହେଉଛି ସାର୍ ଆମର ଟୋଟାଲ କଷ୍ଟ। ଲେଖିଦେଲେ ଇଏ ହେଉଛି ଟୋଟାଲ କଷ୍ଟ ହେଇଛି। ହଁ, ଇଏ ହେଲା ଟୋଟାଲ କଷ୍ଟ କେତେ? 2,10,800 ଟଙ୍କା। ଏବାର ୟା ସାଙ୍ଗରେ ଆମେ ଆଡ଼୍ କରିବା କ'ଣ ନା ସାର୍, ୟା ସାଙ୍ଗରେ ଆମେ ଆଡ଼୍ କରିବା ପ୍ରଫିଟ୍। ପ୍ରଫିଟ୍ ଯାହା ତକ ଆମେ ଆଡ଼୍ କରିଦେବା, ଯାଇକି ପହଞ୍ଚିଯିବା କେଉଁଠି ନା ସାର୍, ଯାଇକି ଆମେ ପହଞ୍ଚିଯିବା ଟୋଟାଲ ସେଲ୍ ପାଖରେ ପହଞ୍ଚିଯିବା। ଆଚ୍ଛା, ସେଲ୍ ପାଖରେ ପହଞ୍ଚିବା, ଠିକ୍ ଅଛି। ପ୍ରଫିଟ୍ କେତେ ଦେଇ ଦେଖିବା ସାର୍। ପ୍ରଫିଟ୍ ଆମକୁ ଦେଇକି ରଖିଛି, ପ୍ରଫିଟ୍ ତ ଦେଇନି ସାର୍, ସେଲ୍ସ ଦେଇକି ରଖିଛି। ସେଲ୍ସ ଦେଇକି ରଖିଛି 2,50,000 ଟଙ୍କା। ତେବେ ବସେଇ ଦିଅ 2,50,000 ଟଙ୍କା।
ଆଚ୍ଛା, 2,50,000 ଟଙ୍କା ଯଦି ଦେଇକି ରଖିଛି, ପ୍ରଫିଟ୍ ପାଇଁ ଆମେ କ'ଣ କରିବା? ସବଟ୍ରାକ୍ସନ୍ କରିଦେବା। ସବଟ୍ରାକ୍ସନ୍ କରିଦେବା କାହିଁକି? 10,800କୁ 11,000 ପାଖକୁ ଠେଲିକି ନେଇଯାଉ। 11,000 ପାଖକୁ ଠେଲିକି ନେଇଗଲେ ସେଠି ରହିଗଲା 39,000। 39,000, ଏଠି 200 ଟଙ୍କା। ବାସ୍, ଦୁଇ ଖାଲି ରହିବ କେତେ ନା ସାର୍ 39,200 ଟଙ୍କା। ଇଏ ହେଉଛି ତମର କ'ଣ ନା ସାର୍ ଇଏ ହେଉଛି ପ୍ରଫିଟ୍। ଆଉ ଇଏ ହେଉଛି ତମର 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ଖାଲି ଟିକେ ଦେଖିଦେବା 39,000 ଟଙ୍କା ଦେଇଛି କି ନାହିଁ। ହଁ, 39,000 ଟଙ୍କା 200 ଟଙ୍କା ହେଉଛି ତମର ପ୍ରଫିଟ୍। ବାସ୍, ଆଜି ପାଇଁକା ଆମେ ସାରିଲେ କେତେ ନା ସାର୍ 13 ନମ୍ବର, 12 13 କମ୍ପ୍ଲିଟ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆଜି ପାଇଁକା ଏତିକି।